ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏକ ନୀତି ରୀତିନୀତି। ଇଏ ରୀତିନୀତି ହେଉଛି କ'ଣ ନା ଶ୍ରୀମନ୍ଦିରରୁ ଦୁଧ ମେଲାଣି ଉତ୍ସବ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବକ ଗମନ କରୁଛନ୍ତି। ଇଏ ସେବକ ଯେଉଁ ଯାଉଛନ୍ତି, ଧରିଛନ୍ତି କ'ଣ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାର କ୍ଷୀର ଧରିଛନ୍ତି। ସେ କ୍ଷୀରକୁ କୁହାଯାଇଥାଏ କ'ଣ ନା ଦୁଧ ବୋଲି। ସେଇଥିପାଇଁ ବାଘ ମୁଖ ବାନ୍ଧି, ମାଘ ମୁଖରେ ବାଘ ମୁଖିଆ ବାନ୍ଧି ଦିଆଯାଇଛି। ଦୁଇ ଠାକୁରଙ୍କର ସେଠାରେ ଅଣାଯିବ କ'ଣ ବାଘ ମୁଖ ବନ୍ଧା ଯାଇଛି। କ୍ଷୀର ଧରିକି ଯାଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛନ୍ତି ସେବକ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ସେବକ, ଇଏ ସେବା କରିଥାନ୍ତି ମହାପ୍ରଭୁଙ୍କର। ଦେଖୁଛନ୍ତି ଅଛନ୍ତି କିଏ? ରାମକୃଷ୍ଣ। ରାମକୃଷ୍ଣ କରୁଛନ୍ତି, ଯାଉଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ଯେଉଁ ଲୀଳାସ୍ଥଳ, ସେଇ ଲୀଳାସ୍ଥଳୀକୁ ଯାଉଛନ୍ତି। କେଉଁଠାକୁ ନା ମହାପ୍ରଭୁଙ୍କର ଆଗରେ ଦେଖୁଥିଲେ ଭୋଇ ସେବକ, ମହାଭୋଇ ସେବକ ଦୁଇ ହାତରେ ଧରିଛନ୍ତି କ'ଣ ବାଘ ମୁଖିଆ ବାନ୍ଧି, ବାଘ ମୁଖ ବାନ୍ଧି କାନ୍ଧରେ କାନ୍ଧେଇଛନ୍ତି ମହାପ୍ରଭୁଙ୍କର ପାଇଁ। ଏଇ ଦେଖିପାରୁଛନ୍ତି ଆଗରେ ମଧ୍ୟ ଯାଉଛନ୍ତି ଘଟୁଆ ମହାପ୍ରଭୁଙ୍କର ସେବକ, କ'ଣ ଗରାବଡ଼ୁ ସେବକ ଯାଉଛନ୍ତି, ଛତ୍ରୀଧାରୀ ସେବକ ଯାଉଛନ୍ତି। ତା ସହିତ ମହାଭୋଇ ସେବକ ମଧ୍ୟ ଏକ ଭାର ଧରିଛନ୍ତି। ଭାରରେ ରହିଛି କ୍ଷୀର, ଭାରରେ ରହିଛି ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ଦ୍ରବ୍ୟକୁ ଧାରଣ କରି ଦୁଧ ମେଲାଣି ପାଇଁ ଗମନ କରୁଛନ୍ତି। ଛତ୍ରୀ ଅଛନ୍ତି, ତା ସହିତ ଯେଉଁ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଦୁହୁଡ଼ି ମଧ୍ୟ ଜଳୁଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛାମୁ ଦୁହୁଡ଼ି ଜଳୁଛି। ଆଉ ଆଗେ ଆଗେ ବୈଜନ୍ତୀ ମଧ୍ୟ ବାଜୁଛି, ତା ସହିତ ଘଣ୍ଟ ବାଜୁଛି। ଗଲା ସମୟରେ ମହାପ୍ରଭୁଙ୍କର ଘଣ୍ଟ ବାଜିବ, ସେଠାରେ ଯେତେବେଳେ ପହଞ୍ଚିଯିବେ ଆଉ ଘଣ୍ଟ ବାଜିବ ନାହିଁ। ଇଏ ହେଉଛନ୍ତି ଆଜି ହେଉଛନ୍ତି କ'ଣ ନା ଆଜି ମାଘ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥି, ପୁଷ ମାସ କେହି କେହି କହିଥାନ୍ତି, କିନ୍ତୁ ଯେହେତୁ ମାନିଥାନ୍ତି ଆମେ କ'ଣ ନା ପୂର୍ଣ୍ଣିମାକୁ ମାନିଥାନ୍ତି। ଯେହେତୁ ପୂର୍ଣ୍ଣିମା ପୁଷ ପୂର୍ଣ୍ଣିମା ଚାଲିଯାଇଛି, ସେଥିପାଇଁ ମାଘ ମାସର ଆଜି ହେଉଛନ୍ତି କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଆଜି ପାଳିତ ଏଇ ଯେଉଁ ଦୁଧ ମେଲାଣିକୁ ନୀତିକୁ ଆପଣ ଦେଖୁଛନ୍ତି। ମକର ସଂକ୍ରାନ୍ତିର ପୂର୍ବ ଯେ କି 2 ଦିନ ପୂର୍ବରୁ ଆଜିର ଦିନ ଯେପରି ଭାବରେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର କ'ଣ ଚାଉଳ ମେଲାଣି, ଫୁଲ ମେଲାଣି ନୀତି ମଧ୍ୟ ହୋଇଥାଏ। ମାସାନ୍ତ ପୂର୍ବ ଦିନ ମଧ୍ୟ ମହାପ୍ରଭୁଙ୍କର, ଯେହେତୁ କାଲି ହେଉଛନ୍ତି ମାସାନ୍ତ, ଆଜି ସେଥିପାଇଁ ମହାପ୍ରଭୁଙ୍କର ଦୁଧ ମେଲାଣି ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ସେ ନୀତିକାନ୍ତିକୁ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରର ସତ୍ୟଲିପି ମୁତାବକ ଦୁଧ ମେଲାଣି ନୀତି ପାଇଁ ଦେଶମାନଙ୍କରେ ଗୋପାଳମାନଙ୍କର ଦୁଧ ଭାର ଆଣିଥାନ୍ତି। ସେଇଥିପାଇଁ ମହାଭୋଇ ସେବକ ଦୁଧ ଭାରକୁ ଧାରଣ କରି ଆଗେ ଆଗେ ଚାଲୁଛନ୍ତି। ଏ ଦୁଧ ମେଲାଣିକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାର ସମ୍ପୂର୍ଣ୍ଣ ଭାବରେ ଦୁଧ ଭାରକୁ ଆଣିଥାନ୍ତି ଓ ଜଗନ୍ନାଥ ବଲ୍ଲଭ ମଠରେ ଗୋ ଦହନ ମଧ୍ୟ ଗୋମାତାଙ୍କୁ ଦହନ କରାଯିବ, ଧୂଆଁ ଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଗୋଦହନ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ସେଠାରେ କରାଯିବ। ଗୋଦହନ କଣ୍ଟକ, ଛତା ଓ କାହାଳି ସହ ଶ୍ରୀମନ୍ଦିରକୁ ନିଆଯାଇଥାଏ। ଆଜି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମାପ୍ତି ହୋଇଯାଇଛି, ମଧ୍ୟାହ୍ନ ଧୂପ ସରିବା ପରେ ପରେ ଦକ୍ଷିଣ ଘରର ମଧ୍ୟ ଯେଉଁ ଭୋଗ ପ୍ରତ୍ୟେକ ଦିନ ହୋଇଥାଏ, ସେ ମଧ୍ୟ ସମାପ୍ତି ପରେ ପରେ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ଯେତେବେଳେ ଗମନ କରନ୍ତି, ସେତେବେଳେ କ'ଣ ହୋଇଥାଏ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଶୟନ କରିକି ହିଁ ଗମନ କରିଥାନ୍ତି। ଯେହେତୁ ଇଏ ହେଉଛନ୍ତି ଯେପରି ଭାବରେ ଲଡ଼ୁପାଳ ସଦାସର୍ବଦା ଲଡ଼ୁ ଧାରଣ କରିଥାନ୍ତି ହସ୍ତରେ, ସେଇଭଳି ଭାବରେ ଏଙ୍କ ହସ୍ତରେ ମଧ୍ୟ ଇଏ ହେଉଛନ୍ତି ବାଳ ଗୋପାଳଙ୍କର ସଦୃଶ୍ୟ। ଜଣେ ହେଉଛନ୍ତି ଜଗନ୍ନାଥଙ୍କର ସଦୃଶ୍ୟ, ଜଣେ ହେଉଛନ୍ତି ବଳରାମଙ୍କର ସଦୃଶ୍ୟ। ସେଥିପାଇଁ ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଦୁଇ ବାଡ଼ରୁ ବଡ଼ବାଡ଼ରୁ ବଳରାମଙ୍କ ଠାରୁ ଏବଂ କୃଷ୍ଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ କଳ୍ପ ବଟ ମୂଳରେ ଏ ଯେଉଁ ପାଲିଙ୍କିକୁ ଦେଖୁଛନ୍ତି, ଇଏ ପାଲିଙ୍କି ସୁସଜ୍ଜିତ ହୋଇକି ରହିଥାଏ। ସେ ପାଲିଙ୍କିରେ ବିରାଜମାନ କରନ୍ତି। ଆଉ ଦେଖିପାରୁଥିବେ, ଶଯ୍ୟା ମଧ୍ୟ ପଡ଼ିଛି, ମାଣ୍ଡି ମଧ୍ୟ ପଡ଼ିଛି। ତା ଉପରେ ମହାପ୍ରଭୁ ଧୂଳିରେ ଯେପରି ଭାବରେ ଝୁଲି ଯାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ସେବକ ଅଛନ୍ତି। କିଏ? ବିମାନ ବଡ଼ୁ ସେବକ। ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ମହାପ୍ରଭୁକୁ କାନ୍ଧେଇକି ଆଗକୁ ଆଗକୁ ନେଇଯାଉଛନ୍ତି। ଆପଣ ଦେଖୁଛନ୍ତି ଇଏ ବଡ଼ ଦାଣ୍ଡର ଅପୂର୍ବ ଦୃଶ୍ୟ। ଆଗରେ ଦୁଇ ଜଣ, ପଛରେ ତିନି ଜଣ ମଧ୍ୟ କାନ୍ଧ ଦେଇଛନ୍ତି। ଆଉ ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ଅଛନ୍ତି। ଆଗରେ ରହିଛନ୍ତି ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ, ଶ୍ୱେତ ଛତ୍ର ଆପଣ ଦେଖିପାରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅନେକ ସେବକ ମଧ୍ୟ ତା ସହିତ ଅଛନ୍ତି। କାଳିଆ ସେବକ ଅଛନ୍ତି, ଦୋହଡ଼ି ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ସେବକ ମହାପ୍ରଭୁଙ୍କର ସାଙ୍ଗରେ ହିଁ ଗମନ କରିଥାନ୍ତି। ଇଏ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ କେବଳ ଲୀଳା। ଆପଣ ଇଏ ଦେଖିପାରୁଥିବେ ଯେପରି ଭାବରେ ମହାପ୍ରଭୁଙ୍କର ଚାଲି ଯାଉ ଚାଲିକି କୁହାଯାଆନ୍ତି କ'ଣ, ମହାପ୍ରଭୁଙ୍କର ଦେଖ ଗୋ ରାଧା ମାଧବ ଚାଲି। ଇଏ ରାଧା ମାଧବ ଚାଲିରେ ମହାପ୍ରଭୁଙ୍କର ଯେଉଁ ପାଲିଙ୍କିଟେ, ପାଲିଙ୍କି କ'ଣ ହେଉଛି ନା ସମ୍ପୂର୍ଣ୍ଣ ଭାବରେ ଦୋଦଲ୍ୟମାନ, ସମ୍ପୂର୍ଣ୍ଣ ଭାବରେ ଝୁଲୁଛି। ତା ଭିତରେ ମହାପ୍ରଭୁ ବିରାଜମାନ କରି ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏ ଅଗ୍ରସରରେ ମହାପ୍ରଭୁଙ୍କର ଯେତେବେଳେ ହୋଇଥାନ୍ତି, ବାଜୁଥାଏ ବାଦ୍ୟ, ବାଜୁଥାଏ ବୀର କାହାଳି। ଇଏ କ'ଣ ଏକ ଲୀଳା। ଯେପରି ଭାବରେ ଲୀଳା କ'ଣ, ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳାକୁ ଆପଣ ମଧ୍ୟ ଦର୍ଶନ କରୁଥିଲେ, ସେଇଭଳି ଭାବରେ ଗୋ ଦହନ। ମହାପ୍ରଭୁ ବଡ଼ ହେଇଗଲେଣି। ବଡ଼ ହେଇସାରିଲା ପରେ ଟିକେ ଟିକେ ଗୋ ଦୋହନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ମହାପ୍ରଭୁ ହେଉଛନ୍ତି କ'ଣ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାମ ଗୋକୁଳାତି ଚୌରମ। ସେ ସମସ୍ତଙ୍କର ଚୌର ଗଗନ୍ୟ, ସେ ଚୌରଙ୍କର ଭିତରେ ଗଗନ୍ୟ ଅଗ୍ରଗଣ୍ୟ ବୋଲି କୁହାଯାଇଥାଏ। ସେ ମନକୁ ଚୋରି କରନ୍ତି, ଚିତ୍ତକୁ ଚୋରି କରନ୍ତି। ସେଇଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁ ଗମନ କରୁଛନ୍ତି। କ'ଣ କରିବେ ନା ଗୋ ଦହନ କରିବେ। ଗୋ ମାତାଙ୍କୁ କାମଧେନବେ ସେଠାରେ ମଧ୍ୟ ଥିବେ, ବାଛୁରୀ ଆଉ ଗାଈ ମଧ୍ୟ ଥିବେ। ଗୋଟିଏ ଉପାୟ ଆପଣ ଦେଖିଥିବେ କ'ଣ ନା ଗୋମାତା ଆଉ ସବସ୍ତା କାମଧେନବେ ମନ୍ଦିର ଭିତରକୁ ମଧ୍ୟ ଯାଇଥାନ୍ତି। ସେତେବେଳେ ପ୍ରଥମେ ମହାପ୍ରଭୁଙ୍କର ସେତେବେଳେ ନନ୍ଦ ଉତ୍ସବ ଦିନ, କିନ୍ତୁ ଆଜି ଯେଉଁ ଦିନ ମହାପ୍ରଭୁ ଗୋଦହନ କରିବେ, ସେଦିନ ପିତା ଗୋଦହନ କରିଥିଲେ। ଆଜି କିନ୍ତୁ ମହାପ୍ରଭୁଙ୍କର ଯେଉଁ ମହାଭୋଇ ସେବକ, ସିଏ ମହାପ୍ରଭୁଙ୍କର ଯେପରି ଭାବରେ ଦୋହନ କରିବାର ଚିନ୍ତନ କରି ସେଇ ଉଦ୍ୟା ହିସାବରେ ମହାପ୍ରଭୁଙ୍କୁ ମଧ୍ୟ ଦୋହନ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ପାଲିଙ୍କିରେ ବିରାଜମାନ କରି ମହାପ୍ରଭୁ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଗୋମାତାଙ୍କର ମଧ୍ୟ ଦର୍ଶନ କରିବେ ଯେତେବେଳେ ଗୋପାଳ ଯେ କି ଜଗନ୍ନାଥ ବଲ୍ଲଭ, ଏ ଜଗନ୍ନାଥ ବଲ୍ଲଭ ମଠ ପୂର୍ବରୁ ମହାପ୍ରଭୁଙ୍କର ଇଏ ଯେଉଁ ଦେଖୁଛନ୍ତି, ଇଏ କ'ଣ ମରିଚିକୋଟ ଛକ ପାଖରେ ମହାପ୍ରଭୁ ଗମନ କରୁଛନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଯେଉଁ ଗମନ, ଇଏ ଗମନକୁ ଦେଖିଲେ ପ୍ରତୀୟମାନ ହୁଏ ମହାପ୍ରଭୁ କିପରି ଭାବରେ ଗୋମାତାଙ୍କୁ ଦହନ କରିବା ପାଇଁ ଦେଖୁଛନ୍ତି। ସବୁବେଳେ ମହାପ୍ରଭୁଙ୍କର ଲୀଳାସ୍ଥଳୀ, ଲୀଳା ଯେଉଁଠାରେ ମହାପ୍ରଭୁ ସଦାସର୍ବଦା କରିଥାନ୍ତି। ଆହା, ଯାଇ ମହାପ୍ରଭୁ ଟିକେ ରହିଯାଉଛନ୍ତି, ପୁଣି ଟିକେ ଟିକେ ଆଗକୁ ଆଗକୁ ମଧ୍ୟ ଆଗଉଛନ୍ତି। ସେବକ ମହାପ୍ରଭୁଙ୍କର ପାଖରେ ଅଛନ୍ତି, କାହିଁକିନା କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ପାଖରେ ବହୁ ସେବକ ଥାନ୍ତି। ମହାପ୍ରଭୁଙ୍କର ମଧ୍ୟ ଦକ୍ଷିଣ ଘରେ ଯେଉଁ ଦେବାଦେବୀ ବାହାରିଥାନ୍ତି, ତାଙ୍କ ସଙ୍ଗତରେ ମହାଜନ ଅର୍ଥାତ୍ ଇଏ ସିଙ୍ଗାରୀ ସେବକ, ଇଏ ପୁଣି ଏକ ଗୋଷ୍ଠୀ ଅଛି ମହାଜନ ସେବକ। ଇଏ ମହାଜନ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ହିଁ ବିଜେ କରିଥାନ୍ତି। ଆଗେ ଚାଲୁଛି ଦୁଇଟି ଛତି ଦେଖୁଛନ୍ତି ଆପଣ ଭାବରେ। ଏଠାରେ ଶ୍ୱେତ ଛତ୍ରୀ ଆଗରେ ମଧ୍ୟ ଦେଖୁଛନ୍ତି ଯେଉଁ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଦର୍ଶନ କରୁଛନ୍ତି ବହୁ ସେବକଙ୍କର ସହିତ। କାହିଁକି ନା ମହାପ୍ରଭୁ ନିଜେ ହେଉଛନ୍ତି କ'ଣ ନା ସେବକ ବତ୍ସଳ। ସେଥିପାଇଁ ତ ମଦନ ମୋହନାଷ୍ଟକରେ ଲେଖାଗଲା, ସେବକ ବତ୍ସଳ କରୁଣା ସାଗର ଦୈବତ ଦେହିତ ଦେହି ପଦମ୍। ଆହା, ଇଏ ପଦଚାଳନା ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଏଇଭଳି ଭାବରେ ସେବକ ଯେପରି ଭାବରେ ପଦ ପକେଇ ପକେଇ ଆଗକୁ ଆଗକୁ ଚାଲିଛନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଚାଲିକୁ, ସେଥିପାଇଁ ଏ ଯେଉଁ ଚାଲି, ଏ ଚାଲିକୁ ଦର୍ଶନ କରିଦେଲେ ମଧ୍ୟ, ମହାପ୍ରଭୁଙ୍କର ବିମାନକୁ ଦର୍ଶନ କରିଦେଲେ, ମହାପ୍ରଭୁ ପାଲିଙ୍କିକୁ ଦର୍ଶନ କରିଦେଲେ, ସ୍ୱତନ୍ତ୍ର ଭାବରେ ଇଏ ରାମକୃଷ୍ଣ ଯେଉଁ ଗମନ କରୁଛନ୍ତି, ଯେତେବେଳେ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ହୋଇଥାଏ, ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ଚାଲିଥାନ୍ତି। ଇଏ କ'ଣ ନା ଯେତେବେଳେ ଚୋରି କରିବାକୁ ଯାଇଥାନ୍ତି, କ'ଣ ନା ଦୟଣା ଚୋରି। ଇଏ ଦୟଣା ଚୋରି ମଧ୍ୟ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ବେନି ଭାଇ ଯାଇଥାନ୍ତି। ଇଏ ସେଠାରେ ଯେତେବେଳେ ଜଗନ୍ନାଥ ବଲ୍ଲଭରେ ପହଞ୍ଚି ଯାଆନ୍ତି, ସେତେବେଳେ ଘଣ୍ଟ ବନ୍ଦ ହୋଇଯାଇଥାଏ। ଏବେ ମଧ୍ୟ ସେଠାରେ ଯେତେବେଳେ କିଛି ଦୂରରୁ ଘଣ୍ଟ ମଧ୍ୟ ବନ୍ଦ ହୋଇଯିବ, କାରଣ ନା ସମ୍ପୂର୍ଣ୍ଣ ଭାବରେ ଗୋମାତା କାଳେ ତରିଯିବେ, ତରିକି ପଳେଇବେ, ସେ ଗୋବତ୍ସା ମଧ୍ୟ ଅଛି, ସେ ତରିକିକି ପଳେଇବେ, ସେଇଥିପାଇଁ ମଧ୍ୟ ଘଣ୍ଟ ମଧ୍ୟ ବନ୍ଦ ହୋଇଯାଇଥାଏ। ସେ ଯେଉଁ ଗୋମାତାଙ୍କୁ ଦହନ କରାଯିବ, କାହିଁକି ନା ସର୍ବପୂଜ୍ୟ ହେଉଛନ୍ତି ଗୋମାତା, 33 କୋଟି ଦେବତା ଯାହାଙ୍କ ଭିତରେ ଅଛନ୍ତି। ସେଥିପାଇଁ ତ କୁହାଯାଇଛି, ଗବାମ ସମମ ନାସ୍ତି ଧନମ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃतो ସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ସମ୍ପୂର୍ଣ୍ଣ ଭାବରେ ବିପ୍ରଙ୍କର ଅଗ୍ରଗତି ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଦହନ, ଯୋଉ ଗୋଦହନ କରାଯିବ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅମୃତ। କାହିଁକି ନା ସମସ୍ତେ ଲୋକମାନେ କ'ଣ କରନ୍ତି? ଦୁଇଟି କ୍ଷୀର ପିଇଥାନ୍ତି, ଗୋଟିଏ ମା ଠାରୁ କ୍ଷୀର ପିଇଥାନ୍ତି। ମା ଠାରୁ ଯେତେବେଳେ କ୍ଷୀର ପିଇବା, ପ୍ରାୟତଃ 2-3 ବର୍ଷ ମା ଠାରୁ କ୍ଷୀର ପିଇଥାନ୍ତି। ତାପରେ କାହାଠାରୁ କ୍ଷୀର ପିଇଥାନ୍ତି? ତାହା ସେଇ ସ୍ଥାନକୁ ପହଞ୍ଚିଗଲେ ସମ୍ପୂର୍ଣ୍ଣ ଭାବରେ ମହାଭୋଇ ସେବକ ସେଠାରେ ମଧ୍ୟ ଚୂନ ପଡ଼ିଛି, ପାଣି ପଡ଼ି ସଫା ହୋଇଯାଇଛି ସେଇ ସ୍ଥାନ। ସେଇ ସ୍ଥାନ ମହାପ୍ରଭୁଙ୍କର ପାଲିଙ୍କିଟି ରହିବ। ସେଇ ପାଲିଙ୍କି ରହି ସାରିଲା ପରେ ବିଭିନ୍ନ ନୀତିକାନ୍ତିକୁ ଆପଣ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବେ। ମହାପ୍ରଭୁଙ୍କର ନୀତିକାନ୍ତି ସଦା ସର୍ବଦା, ସବୁ ସଦା ସର୍ବଦା ଆପଣ ଦର୍ଶନ କରନ୍ତି କାହା କେଉଁ ମାଧ୍ୟମରେ ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଯାଇ ପହଞ୍ଚି ଗଲେଣି କେଉଁଠାରେ ନା ସେଇ ସ୍ଥାନ ଯେଉଁଠାରେ ମହାପ୍ରଭୁଙ୍କର ନିତ୍ୟ ଲୀଳା କରିଥାନ୍ତି, ଗୋପପୁରର ଲୀଳା, ସେଠାରେ ମଧ୍ୟ ଅଯୋଧ୍ୟାର ଲୀଳା, ସବୁ ପ୍ରକାର ଲୀଳା ମହାପ୍ରଭୁ ଯେଉଁଠାରେ କରିଥାନ୍ତି, ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ। ଏଇ ଜଗନ୍ନାଥ ବଲ୍ଲଭକୁ ନନ୍ଦୀଗ୍ରାମ ମଧ୍ୟ କୁହାଯାଇଥାଏ। ସେପଟେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଆଗକୁ ଆଗକୁ ଏଠାରେ ଆଜ୍ଞାମାଳ ପ୍ରାପ୍ତି ହୋଇଥିବା ସେ ଆଜ୍ଞାମାଳ ମଧ୍ୟ ଭିତରକୁ ଗଲାଣି, କାହିଁକିନା ଛତ୍ର ମଧ୍ୟ ବିମାନ ଗମନ କରୁଛି, କାହିଁକିନା ସେ ଭିତରେ ଜଗନ୍ନାଥ ବଲ୍ଲଭରେ ସମ୍ପୂର୍ଣ୍ଣ ଭାବରେ ସୁରଙ୍ଗ ହନୁମାନ ଅଛନ୍ତି, ତା ସହିତ ତିନୋଟି ହନୁମାନ ଅଛନ୍ତି, ବଡ଼ ହନୁମାନ ମଧ୍ୟ ଅଛନ୍ତି, ସୁଗ୍ରୀବ ହନୁମାନ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେ ହନୁମାନଙ୍କୁ ଆଜ୍ଞାମାଳ ପ୍ରାପ୍ତି କରାଇବା ପାଇଁ, ଆଜ୍ଞାମାଳ ପ୍ରଦାନ କରିବା ପାଇଁ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ସେଇଠାରେ ନୀତିକାନ୍ତି ହୋଇଥାଏ, ସେଇ ନୀତିକାନ୍ତିର ପୂର୍ବ ଅବସ୍ଥାରେ ଯେତେବେଳେ ଭାବ ଯେପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେତେବେଳେ ମଧ୍ୟ ପ୍ରଥମ ଦିନ ମହାପ୍ରଭୁଙ୍କର ପାଖକୁ ଆଜ୍ଞାମାଳ ଯିବ ସୁଗ୍ରୀବ ହନୁମାନଙ୍କ ପାଖକୁ। ପୁନର୍ବାର ଅନ୍ତିମ ଦିବସ ପୂର୍ବ ଦିନ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ ହେବ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ'ଣ ରାମକୃଷ୍ଣ ବେନି ଭାଇ, ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ସଦା ସର୍ବଦା ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିଥାନ୍ତି, ଜଗନ୍ନାଥ ବଲ୍ଲଭରେ ନୀତିକାନ୍ତି ଚାଲୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି। କାହିଁକି ନା କୁହାଯାଇଛି ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ପାଖରେ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଯେ ଲୀଳା କରୁଛନ୍ତି, ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ପ୍ରଚଳିତ ହୋଇଥାଏ। ଆଉ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ମହାପ୍ରଭୁଙ୍କର ଯେପରି ଭାବରେ ନୀଳାଦ୍ରି ମହୋଦୟରେ ମଧ୍ୟ ଯାନିଯାତ୍ରା ବିଷୟରେ ରଚନା କରାଯାଇଛି, ସେଇଭଳି ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ରଚନା କରାଯାଇଛି, ସ୍କନ୍ଦ ପୁରାଣ ରଚନା କରାଯାଇଛି, ତା ସହିତ ବାମଦେବ ସଂହିତାରେ ମଧ୍ୟ ରଚନା କରାଯାଇଛି ମହାପ୍ରଭୁଙ୍କର ନୀତିକାନ୍ତି। ଆଉ କେବେ କେଉଁ ପ୍ରକାର ନୀତିକାନ୍ତି ଯାନିଯାତ୍ରା ପ୍ରଚଳିତ କରାଯିବ, ସେଇଥିପାଇଁ ମହାପ୍ରଭୁଙ୍କର ମାସାନ୍ତ, ଯାହାକି ମାସାନ୍ତ ବୋଲି କୁହାଯାଇଛି, ମାସାନ୍ତ ପୂର୍ବ ଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଥିଲେ କିପରି ଭାବରେ ରାମକୃଷ୍ଣ ମଧ୍ୟ ଯାଇ ଗମନ କରି କ'ଣ କରିଛନ୍ତି ନା ଦୁଧ ମେଲାଣି ପାଇଁ ଗମନ କରିଛନ୍ତି। ଇଏ ଗୋ ଦୋହନ କରାଯିବ, ସେ ଗୋ ଦୋହନକୁ ମଧ୍ୟ ଆପଣ ଦର୍ଶନ କରିବେ। ଏବେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଯେଉଁ ପତିତ ପାବନଙ୍କୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସକାଳ ହେବା ଯେ କି ପହଡ଼ ଦ୍ୱାର ଫିଟିବା ଠାରୁ ଆରମ୍ଭ କରି ଦ୍ୱାର ପୁନର୍ବାର ବନ୍ଦ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିଥାନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ରୀତିନୀତିରେ ଆପଣ ସଦା ସର୍ବଦା ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅନନ୍ୟ ଭାବର ଦର୍ଶନ ମଧ୍ୟ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏପଟେ ମହାପ୍ରଭୁ ପତିତ ପାବନ, ସେପଟେ ମହାପ୍ରଭୁଙ୍କର ଯାତ୍ରା, ଦୁଇ ପ୍ରକାରର ଆପଣ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ, ସେପଟେ ରାମକୃଷ୍ଣଙ୍କର ଦର୍ଶନ। ଏପଟେ ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି, ସେବକମାନେ ମଧ୍ୟ ରହିଛନ୍ତି, ସେପଟେ ମଧ୍ୟ ଭକ୍ତମାନେ ଆଉ ମହାପ୍ରଭୁଙ୍କର ସମସ୍ତ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁ ଯେଉଁଠାରେ ରହିଥାନ୍ତି ସେଠାରେ ସେବକ ହିଁ ଥାନ୍ତି ଆଉ ଭକ୍ତ ମଧ୍ୟ। କାହିଁକି ନା ମହାପ୍ରଭୁ ଯେତେ ଯାନିଯାତ୍ରା ଯାହା ବି କରନ୍ତି, ଇଏ କାହା ପାଇଁ? କେବଳ ଭକ୍ତଙ୍କର ପାଇଁ। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁ କ'ଣ କରନ୍ତି? ଲୀଳା କେବଳ କରିଥାନ୍ତି। ସେଇ ଲୀଳାରେ କେତେବେଳେ ମହାପ୍ରଭୁ କ'ଣ କରନ୍ତି ତାହା କେବଳ ଦେବାନାମ ଅବିଗୋଚରମ, ଦେବତାମାନଙ୍କୁ ମଧ୍ୟ ତାହା ମଧ୍ୟ ଜାଣିପାରନ୍ତି ନାହିଁ, ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ଏଥିପାଇଁ ଇଏ ମାନବ ଶରୀର କେବଳ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ। ଏ ମାନବ ଶରୀର ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହୋଇଯିବ, ଏ ସମର୍ପଣର ଭାବ ରହିଲେ ମହାପ୍ରଭୁଙ୍କୁ ଆପଣ ଜାଣିବାର ସୁବିଧା ହୋଇଥାଏ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆପଣ ଜାଣିନଥିବେ, ମହାପ୍ରଭୁଙ୍କୁ ବୁଝିନଥିବେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେବଳ ନାମ ଗୁଣ କରିଥାନ୍ତି, ସମସ୍ତେ ନାମ ଭଜନ କରିଥାନ୍ତି। ମହାପ୍ରଭୁଙ୍କୁ ଭଜନ କଲେ, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ସ୍ମରଣ, ମହାପ୍ରଭୁଙ୍କର ମଧ୍ୟ ଶ୍ରବଣ, ମହାପ୍ରଭୁଙ୍କର କଥା ଶ୍ରବଣ ଦ୍ୱାରା ଭକ୍ତି ଜାଗ୍ରତ ହୋଇଥାଏ। ଯେତେ ପର୍ଯ୍ୟନ୍ତ ଶ୍ରବଣ କୀର୍ତ୍ତନ, ସେଥିପାଇଁ ମହାପ୍ରଭୁଙ୍କର କଥାକୁ ଜାଣିବାକୁ ହେଲେ, ବୁଝିବାକୁ ହେଲେ ପ୍ରଥମେ ଶ୍ରବଣ କରିବାକୁ ପଡ଼ିବ ମହାପ୍ରଭୁଙ୍କର କଥା। ସେଥିପାଇଁ ନବଦା ଭକ୍ତିରେ ପ୍ରଥମ ଭକ୍ତି ରହିଲା ଶ୍ରବଣମ, ଦ୍ୱିତୀୟ ଭକ୍ତି ରହିଲା କୀର୍ତ୍ତନମ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦସ୍ୟ ସଖ୍ୟାତ୍ମା ନିବେଦନମ। ସେ ତା ପୂର୍ବରୁ ମଧ୍ୟ ରାମଚରିତ ମାନସରେ କୁହାଗଲା, ପ୍ରଥମ ଭଗତି କର ସନ୍ଥନ ସେବା। ତା ଦେହରେ ପ୍ରଥମ ଭକ୍ତି କେବଳ ସନ୍ଥମାନଙ୍କର ସେବା କରିବା ଦ୍ୱାରା, ସନ୍ଥମାନଙ୍କର ସେବା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ନା ସେଇ କଥା ପ୍ରାପ୍ତି ହୋଇଥାଏ ଯାହା ମହାପ୍ରଭୁଙ୍କର କଥା ହିଁ କହିଥାନ୍ତି। ଆଜି ଆପଣ ଯେଉଁ ଦର୍ଶନ କରୁଛନ୍ତି, ଏପଟେ ପତିତ ପାବନଙ୍କର ଦର୍ଶନ, ସେପଟେ ମହାପ୍ରଭୁଙ୍କର ଏକ ଲୀଳା ଚାଲିଛି, ଦୁଧ ମେଲାଣିଙ୍କର ଦୁଧ ମେଲାଣି କଥା। ମହାପ୍ରଭୁଙ୍କର ଯେଉଁ ରୀତିନୀତିକୁ ଆପଣ ଏପଟେ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ, ସେପଟେ ମହାପ୍ରଭୁଙ୍କର ଗୋଟିଏ ପାଖରେ ଲୀଳା ଚାଲିଛି, ଯେଉଁ ଲୀଳାକୁ ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ସୁଯୋଗ ପ୍ରାପ୍ତି ହୁଏ ନାହିଁ। ଆହା, ରାମକୃଷ୍ଣ ବେନି ଭାଇ ବସିଛନ୍ତି, ଇଏ କିପରି ଭାବରେ ଅପୂର୍ବ ସଜ୍ଜ, ଅପୂର୍ବ ସୁଯୋଗ ଆପଣଙ୍କର ପାଖରେ ରହିଛି, ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ କ'ଣ ନା ମହାପ୍ରଭୁଙ୍କର ଉପରେ ଶ୍ୱେତଛତ୍ର ଶୋଭା ପାଉଛି, ଆଗରେ ମଧ୍ୟ ଦୋହୁଡ଼ି ଶୋଭା ପାଉଛି। ଆହା, ଇଏ ଅପୂର୍ବ ଦୃଶ୍ୟ। ଏ ଅପୂର୍ବ ଦୃଶ୍ୟରେ ମହାପ୍ରଭୁଙ୍କର ମଧ୍ୟ ଏ ଦୃଶ୍ୟରେ ଦୃଶ୍ୟମାନ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ରହିଛନ୍ତି। ସେବକମାନଙ୍କର ଗହଣୀରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଥାଏ। ସେଇ ନୀତିକାନ୍ତି ପାଇଁ ମଧ୍ୟ ମହାଭୋଇ ସେବକ ମଧ୍ୟ ଦୁଧ ମେଲାଣି ପାଇଁ ଦୁଇ ଭାର ଯେଉଁ ଭାରେଇକି କାନ୍ଧେଇକି ଆଣୁଥିଲେ, ତାହା ମଧ୍ୟ ରଖାଯାଇଛି, ସେ ଆଗରେ ଦୃଶ୍ୟମାନ ହେଉଛି। ଆଉ ମଧ୍ୟ ସେଠାରେ ନୀତିକାନ୍ତି ପାଇଁ ମଧ୍ୟ ବିଭିନ୍ନ ନୀତିକାନ୍ତି ଯେଉଁ ଦେବନୀତି ଅଛି, ସେଇ ଦେବନୀତି ପାଇଁ ମଧ୍ୟ ସେଇଠାରେ ମଧ୍ୟ ରୂପା ଗଡ଼ୁ, ରୂପା ପିଙ୍ଗଣ ମଧ୍ୟ ରଖାଯାଇଛି। ଗରାବଡ଼ୁ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ନିଯୋଗିଆ ନିଯୋଗ ମଧ୍ୟ ଅଛନ୍ତି। ସମସ୍ତ ନୀତିକାନ୍ତିକୁ ଏଠାରେ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏପଟେ ପତିତ ପାବନ, ସେପଟେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆପଣ ମହାପ୍ରଭୁଙ୍କର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ, କାହିଁକି ନା ଆଜି ଗୁରୁବାର। ଆଜି ଗୁରୁବାର ଯେପରି ଭାବରେ ପତିତ ପାବନ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ସେଇଭଳି ଭାବରେ ଦକ୍ଷିଣ ଘରର ପରମ୍ପରା ଅନୁସାରେ ଦକ୍ଷିଣ ଘରେ ମଧ୍ୟ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବରେ ଘୋଡ଼ ଲାଗି ହୋଇଥାଏ, ବସ୍ତ୍ର ଲାଗି ହୋଇଥାଏ। ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଆପଣ ରାମକୃଷ୍ଣଙ୍କୁ ଦେଖୁଛନ୍ତି, ଇଏ ମଧ୍ୟ ହଳଦିଆ ରଙ୍ଗର ଘୋଡ଼କୁ ଲାଗି ହୋଇଛନ୍ତି, ତୁଳସୀର ମାଳ ପରିଧାନ କରିଛନ୍ତି, ଆଉ କ'ଣ ଗେଣ୍ଡୁମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଛି। ତା ସହିତ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି, ରାମାନନ୍ଦୀ ଚିତା। ଆହା, ଅପୂର୍ବ ମହାପ୍ରଭୁଙ୍କର ତାଙ୍କର ଉଠକୁ ଦେଖୁଛନ୍ତି, ଯାହାକୁ କୁହାଯାଇଥାଏ ବଂଶୀ ବିଭୂଷିତ କରା ନବନୀରଦାବା ପୀତାମ୍ବରାବରୁଣମାଲ୍ୟଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରଦୀପ୍ତିରିଷ୍ଟା କୃଷ୍ଣାପିତಂ ତଦପିତା ତ୍ୱମହಂ ନ ଜାନି। ଏ କ'ଣ କୁହାଗଲା ନା ମହାପ୍ରଭୁଙ୍କର ମୁଖାରବିନ୍ଦ, ଏ ମୁଖାରବିନ୍ଦର ଚମକ ଆପଣ ଦେଖିପାରୁଛନ୍ତି। ମହାପ୍ରଭୁ ଯେତେବେଳେ କ'ଣ ନାଇଥାନ୍ତି ନା ଅପୂର୍ବ ଦୃଶ୍ୟରେ ସିଂହାସନରେ ବିରାଜମାନ କରି ମହାପ୍ରଭୁ ଯେତେବେଳେ ଲଗେଇଥାନ୍ତି, କି ଶୋଭା ଦିଶୁଥାନ୍ତି। କେମିତି ସେ ମଥାମଣି ଚନ୍ଦ୍ରିକାକୁ ଗଭା, କେମିତି ସକାନୟନ ଭକ୍ତ ପ୍ରାଣ ଲୋଭା। ଯେତେବେଳେ ମଥାମଣି ଚନ୍ଦ୍ରିକାକୁ ତା ସହିତ ଗଭାକୁ ଲଗେଇଥାନ୍ତି, ଅତୀବ ସୁନ୍ଦର ଦେଖାଯାଇଥାଏ। କେମିତି ମହାପ୍ରଭୁଙ୍କର ଚକାନୟନ, ଯାହାଙ୍କର ଭକ୍ତ ପ୍ରାଣଙ୍କର ଲୋଭା ବୋଲି ସମସ୍ତେ ଜାଣିଥାନ୍ତି। ଲୋଭା କେବଳ ଲୋଭ କେବଳ ଭକ୍ତମାନଙ୍କର, କେବଳ ମହାପ୍ରଭୁଙ୍କର ନୟନରେ। କେମିତି ନାସା ପୁଟକୁ ଝୁମ୍ପା ନାକ ଚଣ ନାକ ଗୁଣା, କେମିତି ରଙ୍ଗ ଧର ହସ ମନ୍ଦ ଜିଣା। ଏସବୁ ହସ ଆପଣ ଦେଖୁଛନ୍ତି, ସ୍ମିତହାସ୍ୟ, ଇଏ ମହାପ୍ରଭୁଙ୍କର ରାମକୃଷ୍ଣଙ୍କର ଯେଉଁ ଦେହସ ଦେଖୁଛନ୍ତି, ଇଏ କ'ଣ ନା ଜଗତର ମନକୁ ମୋହି ନିଅନ୍ତି। ଜଗତର ମନକୁ ମୋହିବା ପାଇଁ ତ, ଜଗତକୁ ରକ୍ଷା କରିବା ପାଇଁ, ଜଗତକୁ ଜୀବନ୍ତ କରିବା ପାଇଁ ମହାପ୍ରଭୁ ଜବ ଜବ ହୋଇ ଧର୍ମ ଗ୍ଲାନି ତବ ତବ ତେ ବଡ଼େ ଅସୁର ଅଭିମାନୀ। ଅସୁରମାନଙ୍କୁ ଦମନ କରିବା ପାଇଁ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ମହାପ୍ରଭୁ କ'ଣ କରିଥାନ୍ତି? ଏଇଠାରେ ଲୀଳା କରିଥାନ୍ତି। ସେଇ ଲୀଳା ମଧ୍ୟ ଏବେ ମଧ୍ୟ କଳିଯୁଗରେ ମଧ୍ୟ ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ଆହା, ଗୋବତ୍ସ ସବତ୍ସ ଗୋ ଧେନବେ ଆପଣ ଦର୍ଶନ କରୁଛନ୍ତି। ଆଉ ତାଙ୍କର ଅମୃତମୟ ଦୃଶ୍ୟ, ତାଙ୍କର ଅମୃତ ହିଁ ପ୍ରଦାନ କରନ୍ତି। ଯେପରି ଭାବରେ ପଞ୍ଚ କ'ଣ କୁହାଯାଇଥାଏ, ପଞ୍ଚାମୃତ ତାଙ୍କଠାରୁ, ପଞ୍ଚଗବ୍ୟ ମଧ୍ୟ ତାଙ୍କଠାରୁ। ଯେପରି ଭାବରେ ଏବେ ଦେଖୁଥିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ତାଙ୍କର ଗୋମୟ ଆଉ କ'ଣ ଗୋମୂତ୍ର, ଇଏ ଗୋମୟ ଓ ଗୋମୂତ୍ର ଦେହରେ ସବୁକିଛି ମଧ୍ୟ ରହିଯାଇଛନ୍ତି। ଗଙ୍ଗା ଯାହାଙ୍କର ଗୋମୂତ୍ରରେ ବିରାଜମାନ, ଯେଉଁଠାରେ ମହାଲକ୍ଷ୍ମୀ ଯେଉଁ ମହା ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ଗୋବରରେ ବିରାଜମାନ, ସେଥିରେ 33 କୋଟି ଦେବତା କେଉଁ କେଉଁ ସ୍ଥାନରେ ରହିଥିବେ, ଯାହାକୁ କୁହାଯାଇଛି ବେଦମୟ ଇଏ ଗୋ ଲକ୍ଷଣ କୁହାଯାଇଛି। ଇଏ ଦେଶୀ ଗାଈ ଯାହାକୁ କୁହାଯାଇଥାଏ ବେଦ ଲକ୍ଷଣ ଗୋମାତା, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଗାବୋ ମାତସ୍ୟ ଜୀବନମ, ଗାବ ବିଶ୍ୱସ୍ୟ ମାତରମ ବୋଲି କୁହାଯାଇଛି। ଇଏ ଗାବ ହେଉଛନ୍ତି ବିଶ୍ୱର ମାତା ବୋଲି କୁହାଯାଇଛି। ଆହା, ଭିତରଛ ମଧ୍ୟ ଅଛନ୍ତି। ଭିତରଛ କ'ଣ କରିବେ ନା ବନ୍ଦାପନା କରିବେ, କିନ୍ତୁ ଗୋଦୋହନ କରିବେ କି ମହାଭୋଇ ସେବକ। ଏଠାରେ ବନ୍ଦାପନା ନୀତି ମଧ୍ୟ ରଖାଯାଇଛି। ପ୍ରଥମେ ଭିତରଛ ମହାପ୍ରଭୁ କ'ଣ କଲେ ନା ମହାପ୍ରଭୁଙ୍କର ପାଖରେ ଯାଇ ଗୋମାତାଙ୍କୁ ପ୍ରଣାମ ପୂର୍ବକ ଯାଇ ପହଞ୍ଚିଗଲେ। କେଉଁଠାରେ ନା ମହାପ୍ରଭୁଙ୍କର ପାଖରେ। ଏଠାରେ ମହାପ୍ରଭୁଙ୍କର ଯେଉଁ ରାମକୃଷ୍ଣ ଅଛନ୍ତି, ସେଠାରେ ମଧ୍ୟ ମହାପ୍ରଭୁ ଯେହେତୁ ଯାଇଛନ୍ତି, ସେଠାରେ ମହାପ୍ରଭୁ ଯେତେ ପହଞ୍ଚିଗଲା ପରେ ପରେ ସେଠାରେ ଘଷା ଜଳ ମଧ୍ୟ ଅଛି। ସମସ୍ତ ପ୍ରକାର ସେ ଘଷା ଜଳକୁ ପ୍ରସ୍ତୁତ କରୁଛନ୍ତି ଗରାବଡ଼ୁ ସେବକ। ତା ସହିତ ମହାପ୍ରଭୁଙ୍କୁ ଚନ୍ଦନ ଦିଆଯିବ, ତା ସହିତ ବିଭିନ୍ନ ପ୍ରକାର ପୁଷ୍ପରେ ମଧ୍ୟ ବିମଣ୍ଡିତ କରାଯିବ। ଆହା, ଏପଟେ ଗୋମାତାଙ୍କୁ ଦେଖୁଛନ୍ତି, ଯାହାଙ୍କୁ କୁହାଯାଇଛି ଗାବୋ ବିଶ୍ୱସ୍ୟ ମାତର। ଇଏ ଗୋମାତା ହେଉଛନ୍ତି, କାହିଁକି ନା ଏ ଧର୍ମ ରକ୍ଷାକୁ କୁହାଯାଉ ଯେଉଁ କରାଗଲା, ଧର୍ମ ରକ୍ଷା କରିବା ପାଇଁ 7ଟି ଜିନିଷ ଦରକାର। ସେ 7ଟି ଜିନିଷରେ ପ୍ରଥମେ ରହିଲେ ଗୋ ବିପ୍ରେଶ ବେଦେଶ ସତୀବି ସତ୍ୟବାଦୀବି ଅଲୋପ୍ତେ ଦାନଶୀଳସ୍ୟ ସପ୍ତେତି ଧାରତ୍ୟମୟୀ। 7ଟା ଜିନିଷ ପାଇଁ ଆଜି ଏଇ ପୃଥିବୀ ପୃଷ୍ଠରେ ଆମେ ଆତଜାତ କରୁଛନ୍ତି। ଇଏ 7ଟି ଜିନିଷ ଯଦି ନଥିବ, ତାହେଲେ ଆମେ ମଧ୍ୟ ବଞ୍ଚିବାର କିଛି ବଞ୍ଚି ମଧ୍ୟ ମରିବା ସହିତ। ତାହା ସବସ୍ଥା କାମଧେନୁକୁ ଆପଣ ଯଦି ଦର୍ଶନ ମଧ୍ୟ କରିଦେଲେ ଗୋ ଦୋହନ ସମୟରେ ବା ଗୋମାତା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋ ସମ୍ପୂର୍ଣ୍ଣ ତାଙ୍କର ବତ୍ସା ସହିତ ଥିବେ, ସେତେବେଳେ ଦର୍ଶନ କରିଦେଲେ ଅପୂଜ୍ୟ କାମ ମଧ୍ୟ ପୂର୍ଣ୍ଣତା ଲାଭ କରିଦେଇଥାଏ। ଅପୂର୍ଣ୍ଣ କାମତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ଲାଭ କରିଥାଏ। ସେଇ ଦର୍ଶନ ଆପଣ କରୁଛନ୍ତି ଗୋମାତାଙ୍କୁ। ସେପଟେ ଗୋ ଦୋହନ ପାଇଁ ଆଗେ କ'ଣ କରାଯାଇଥାଏ ନା ବତ୍ସା ଆଗେ ଗୋ ସମ୍ପୂର୍ଣ୍ଣ ଭାବରେ ପାନ କରିସାରିଲା ପରେ ସେ ସ୍ନେହ ରୂପକ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଆପଣ ମହାପ୍ରଭୁଙ୍କର ଛନ୍ଦ ପଡ଼ୁଛି। କାହିଁକି ନା ଏ ଛନ୍ଦ ମଧ୍ୟ ପଡ଼ିଥାଏ, କାହିଁକି ନା ଗୋଟେ ଗୋଟେ ଗୋମାତା ମଧ୍ୟ ଅଛନ୍ତି, ସେ ମା କେବଳ ତା ବତ୍ସାକୁ ହିଁ କ୍ଷୀର ଦିଅନ୍ତି, ଆଉ କାହାକୁ କ୍ଷୀର ଦେବା ପାଇଁ ନାରାଜ ହୁଅନ୍ତି। ଆହା, ମହାଭୋଇ ସେବକ ମହାପ୍ରଭୁଙ୍କର ପାଇଁ ସେ କ'ଣ କରୁଛନ୍ତି? ରୂପା ପିଙ୍ଗଣରେ ଗୋ ଦୋହନ ଚାଲିଛି। ଆହା, ଅପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗତ ସାଇଙ୍କର ଆଗରେ ଜଗତ ମାତାଙ୍କର ଦହନ ଚାଲି ଦୋହନ ଚାଲିଛି, ଗୋମାତାଙ୍କର ଦହନ। ଇଏ ମହାଭୋଇ ସେବକ ପ୍ରଥମେ ଆଗେ ଦୁଇଥର ତିନିଥର ମହାପ୍ରଭୁ ମହା ସମ୍ପୂର୍ଣ୍ଣ ଭାବରେ ଗୋମାତାକୁ ଦହନ ପରେ ସେଠି ମଧ୍ୟ ଆଉ ଜଣେ ଯିଏ ମହା ସେଇ ଗୋମାତାଙ୍କର ଯିଏ ସେବକ, କାହିଁକିନା ସମସ୍ତଙ୍କ ହାତରେ ମହା ଯିଏକି କ୍ଷୀର ଦିଅନ୍ତି ନାହିଁ ଗୋମାତା, ଯାହାଙ୍କୁ ଚିହ୍ନନ୍ତି, ଯାହାଙ୍କୁ ଜାଣନ୍ତି, ଇଏ ସ୍ନେହ ଭରା ମହାପ୍ରଭୁଙ୍କର ଯେଉଁ ଇଏ ଯେଉଁ ଗୋ କ୍ଷୀର ବା ଯାହାକୁ କୁହାଯାଇଥାଏ ଯେଉଁ ସମ୍ପୂର୍ଣ୍ଣ ଭାବରେ କ୍ଷୀର ବୋଲି, ଇଏ ଆଜି ଯେଉଁ ଦେଖୁଛନ୍ତି ଦୁଧ ମେଲାଣି, ସେଥିପାଇଁ ଦୁଧ ମେଲାଣିର ଇଏ ହେଉଛନ୍ତି ଅପୂର୍ବ ପର୍ବ। ଇଏ ଗୋମାତା କେବଳ ଯାଙ୍କର କ୍ଷୀରଟା ହେଉଛନ୍ତି ସ୍ନେହ ଭରା। ଇଏ ସ୍ନେହ କେଉଁଠି ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ମଧ୍ୟ ଚମକ ମାରିଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ଭିତରେ କୌଣସି ଜାଗାରେ କ୍ଷୀର ନଥାଏ। ଇଏ ପୁଣି ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ରକ୍ତରୁ ହିଁ ସମ୍ପୂର୍ଣ୍ଣ ଭାବରେ ସ୍ନେହ ଭରା ଯେଉଁ ବାହାରିଥାଏ, ସେ ହେଉଛନ୍ତି ଗୋମାତାଙ୍କର ଦୁଗ୍ଧ, ଯାହାକୁ ଦୁଧ ମେଲାଣି ଆପଣ ଦର୍ଶନ କରୁଛନ୍ତି। ଇଏ ଦୁଧ ମେଲାଣିରେ ଗୋ ଦୋହନ ଚାଲିଛି। ଇଏ ଗୋହ ଦୋହନ କାହା ପାଇଁ ନା କାଳିଆ ସାନ୍ତଙ୍କର ପାଇଁ। ସେଠାରେ ବିରାଜମାନ କରିଛନ୍ତି କାଳିଆ ସାନ୍ତ। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ମାଳା ପ୍ରଦାନ କରି, ଆଜ୍ଞା ମାଳ ପ୍ରଦାନ କରି, ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ରାମକୃଷ୍ଣ, ପରୋକ୍ଷ ଭାବରେ ଜଗନ୍ନାଥ ବିରାଜମାନ କରିଛନ୍ତି। ମାଳା ରୂପକ ଯାହାକୁ କୁହାଯାଇଛି ମାଳା, ଗୋମାତାଙ୍କୁ ପୂଜା କରାଯାଇଥାଏ, ସର୍ବପୂଜ୍ୟ ବୋଲି କୁହାଯାଇଥାଏ। ସେ ସର୍ବପୂଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ଗୋଦୋହନ ଇଏ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଇଏ କ'ଣ ନା କ୍ଷୀରରେ ମଧ୍ୟ କିଏ ସରସ୍ୱତୀ ବିରାଜମାନ କରିଛନ୍ତି। ଯେତେବେଳେ ଗୋଟିଏ ଗୋଟିଏ ଅଙ୍ଗରେ ପୂଜା କରାଯାଇଥାଏ, ଗୋ ଶୃଙ୍ଗ, ଗୋ ସମ୍ପୂର୍ଣ୍ଣ ଭାବରେ ଗୋ ପୁଚ୍ଛରେ, ଆଉ ଗୋ ଦାନ୍ତରେ, ଆଉ ଗୋ ଶୃଙ୍ଗରେ, ଇଏ ସମ୍ପୂର୍ଣ୍ଣ ଭାବରେ ଶରୀରରେ କୋଣ କୋଣରେ ଗୋଟିଏ ଗୋଟିଏ ଅଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କରେ ମଧ୍ୟ ଦେବତାମାନେ ବିରାଜମାନ କରିଛନ୍ତି। ସେଇ ଦେବତାମାନଙ୍କର ଇଏ ହେଉଛନ୍ତି 33 କୋଟି ଦେବତାଙ୍କର ଚାଲିଲା ବୋଲିଲା ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲା। ଅମୃତ କିଏ ଦେଖିଛନ୍ତି ନ ଦେଖିଛନ୍ତି କିଏ କହିପାରିବେ ନାହିଁ, କିନ୍ତୁ ପଞ୍ଚାମୃତ ସମସ୍ତେ ଦେଖିଛନ୍ତି। ସେ ପାଞ୍ଚଟା ଅମୃତ ଭିତରେ ଗୋଟିଏ ଅମୃତ ଆପଣ ଏବେ ଦର୍ଶନ କରୁଛନ୍ତି, କିପରି ଭାବରେ ଗୋ ଦହନ କରାଯାଇଥାଏ। ଇଏ ଗୋ ଦୋହନକୁ ଆପଣ ଆଜି ଦର୍ଶନ କରୁଛନ୍ତି। ଇଏ ମନ୍ଦିର ଭିତରେ ମଧ୍ୟ ଥରେ ଗୋ ଦୋହନ କରିଥାନ୍ତି କିଏ ନା ଭିତରଛ ମହାପାତ୍ର। ଏଠାରେ ମଧ୍ୟ ପ୍ରଥମେ ଦେଖୁଥିଲେ ମହାଭୋଇ ସେବକ ମଧ୍ୟ ଗୋ ଦହନ କରୁଥିଲେ, ଏବେ ମଧ୍ୟ ମହାଭୋଇ ସେବକ ମଧ୍ୟ ଧରିଛନ୍ତି। ଆଉ ସେବକ ମଧ୍ୟ ଯିଏକି ଗୋମାତାଙ୍କର ସେବା ଯିଏ କରନ୍ତି, ସିଏ ମଧ୍ୟ ସେଠାରେ ମଧ୍ୟ ଗୋ ଦୋହନ କରିଦେଉଥିଲେ। ଏବେ ମଧ୍ୟ ଗୋ ଦୋହନ ପରେ ପରେ ପ୍ରକ୍ରିୟା ରଖାଯାଇଛି। ପ୍ରଥମେ ଗୋମାତାଙ୍କର ଦେଖିବେ କିପରି ଭାବରେ ଗୋମାତାଙ୍କର ବତ୍ସା, ଯେଉଁ ଗୋମାତାଙ୍କର ବାଛୁରୀ, ଇଏ ବାଛୁରୀ ପ୍ରଥମେ ମହାପ୍ରଭୁଙ୍କର ଖାଇ କ'ଣ ସେଇ ଗୋମାତାଙ୍କର ଦହନ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବତ୍ସା ମଧ୍ୟ ଆଗେ ପାନ କରିଥାଏ କ୍ଷୀର, ତାପରେ ମହାପ୍ରଭୁଙ୍କର ପାଇଁ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ଗୋବିନ୍ଦ, ସେଥିପାଇଁ ତ ଗୋବିନ୍ଦ। ଆଉ କାହାର ଅଇଁଠା ମହାପ୍ରଭୁ ଖାଆନ୍ତି ଜାଣିପାରୁଛନ୍ତି ତ? ଗୋମାତାଙ୍କର ଯେ ସବସ୍ଥା ବା ଯେଉଁ ବାଛୁରୀର ଅଇଁଠାକୁ ମଧ୍ୟ ମହାପ୍ରଭୁ ଖାଇଥାନ୍ତି। ଇଏ ଅଇଁଠା ନୁହଁ, କାହିଁକି ନା ଗଙ୍ଗା ଯେପରି ଭାବରେ ପବିତ୍ରତା, ଯେତେ ମଧ୍ୟ ମଳ ଭାସିଲେ ମଧ୍ୟ ସେ ପବିତ୍ର, ସେଇଭଳି ଭାବରେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ସବୁକିଛି ଅଇଁଠା ହେଲେ ମଧ୍ୟ କ୍ଷୀର ଅଇଁଠାକୁ ଅଇଁଠା କୁହାଯାଇନଥାଏ। ପୁନର୍ବାର ମହାପ୍ରଭୁଙ୍କର ପାଇଁ ଆଉ ଥରେ ମଧ୍ୟ ଗୋଦହନ ଚାଲିଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆହା, ଇଏ ଗୋମାତାଙ୍କର କେଡ଼େ ସୁନ୍ଦର ବେଶକୁ ଆପଣ ଦେଖୁଛନ୍ତି। ଇଏ ଶୁକ୍ଳ ରଙ୍ଗର ଗୋମାତା, ଏଠାରେ ସମସ୍ତ ପ୍ରକାର ସେବକ ମଧ୍ୟ ବିରାଜମାନ ହୋଇଛନ୍ତି ମହାପ୍ରଭୁଙ୍କର ପାଇଁ। ସେପଟେ ଚାଲିଛି ନୀତିକାନ୍ତି, ଗୋଦୋହନ ଚାଲିଛି ମହାପ୍ରଭୁଙ୍କର। ଏଇ କଥା ଯେଉଁ କଥାକୁ ଆପଣ ଦର୍ଶନ କରୁଛନ୍ତି, ଉପରେ ଚନ୍ଦ୍ରତାପ ମଧ୍ୟ ଶୋଭା ପାଉଛି। ଇଏ ଚନ୍ଦ୍ରତାପ ମଧ୍ୟ ଟଣାଯାଇଛି। ମହାପ୍ରଭୁ ଯେହେତୁ ଆସିବେ, ନୀତିକାନ୍ତି କରାଯିବ। ବଡ଼ ଚନ୍ଦୁଆ ଟଣାଯାଇଛି, ଛୋଟ ଚାନ୍ଦୁଆ ମଧ୍ୟ ଧରିଛନ୍ତି ମହାପ୍ରଭୁଙ୍କର ସେବକ। ଆଉ ତା ସେଇ ଚାନ୍ଦୁଆ ତଳେ ମଧ୍ୟ ଛତ୍ର, ଛତ୍ର ତଳେ ମହାପ୍ରଭୁଙ୍କର ପାଲିଙ୍କି, ପାଲିଙ୍କି ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ରାମକୃଷ୍ଣ। ଏପଟେ ଶ୍ୱେତ ରଙ୍ଗର ମହାପ୍ରଭୁ ଗୋମାତା, ଯେଉଁ ଗୋମାତାଙ୍କୁ ପ୍ରାର୍ଥନା କରାଯାଇଥାଏ ସର୍ବପୂଜ୍ୟା, ସର୍ବପୂଜ୍ୟ ଯିଏ ହେଉଛନ୍ତି ସେ ହେଉଛନ୍ତି ଗୋମାତା। ସେ ଗୋମାତାଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନରେ ନିଶ୍ଚିତ ଭାବରେ ଗୋଦାନ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। କାହିଁକି ନା ସବୁଠାରୁ ଦାନ ଯଦି କିଛି ଥାଏ ପାପ ବିମୁକ୍ତି ପାଇଁ, ସବୁଠାରୁ ଦାନ ଭିତରେ ଗୋଦାନ ହେଉଛନ୍ତି ସବୁକିଛି। ଇଏ ଗୋମାତାଙ୍କର ଯେଉଁ ଦର୍ଶନ, ଇଏ ଦର୍ଶନରେ ନିଶ୍ଚିତ ଭାବରେ କୁହାଯାଇଛି କ'ଣ ଗୋଦାନ ସବୁଠାରୁ। କାହିଁକି ନା ଯେତେବେଳେ କୁହାଯାଇଛି ଗୋ ବୈତରଣୀ ଦାନେନ ଧାନ୍ୟମ ଚ ଉଷ୍ଣଦକେନ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ଦହନ ଚାଲିଛି। ଆଉ ସମସ୍ତ ପ୍ରକାର ସେବକ ମଧ୍ୟ ବିରାଜମାନ କରିଛନ୍ତି। ଆଉ ଏଇ କଥା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ଦର୍ଶନ ସହିତ ଶ୍ରବଣ କରୁଛନ୍ତି। ଏଇ କଥାକୁ ଆଗକୁ ନେବା ପାଇଁ ବଡ଼ ଭାଇ ମଧ୍ୟ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥାକୁ ମଧ୍ୟ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଯେଉଁ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। 12 ମାସରେ 13 ଯାତ୍ରା, 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ପ୍ରକାର ଶ୍ରୀକ୍ଷେତ୍ରରେ ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା, ପର୍ବ ପର୍ବାଣୀ ଅନୁଷ୍ଠିତ ହୋଇନଥାଏ। ଅର୍ଥାତ୍ ମହାପ୍ରଭୁ ଏଠି ସବୁକିଛି କରିଥାନ୍ତି, କରେଇଥାନ୍ତି, କରୁଥାନ୍ତି। ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ଆଜି ରାମକୃଷ୍ଣ ବାହ୍ୟ ଯାତ୍ରା କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। କାରଣ ଗୋ ଦହନ, ଦୁଧ ମେଲାଣ ଯେଉଁ ହେଉଛି, ଏ ପର୍ବକୁ ପାଳନ କରିବା ପାଇଁକି ବିଭିନ୍ନ ପ୍ରକାର ସେବକମାନେ ରହିଛନ୍ତି, ବିଭିନ୍ନ ବର୍ଗର ସେବକ ରହିଛନ୍ତି। ଇଏ ମହାଭୋଇ ସେବକ ଯିଏ ଦେଖୁଛନ୍ତି ବାଘ ମୁହାଁ ବାନ୍ଧିଛନ୍ତି, ଯିଏ ମାଟି ପାତ୍ରକୁ ଧୋଉଛନ୍ତି, ସେ ହେଉଛନ୍ତି ମହାଭୋଇ ସେବକ। ଯେଉଁ ମହାଭୋଇ ସେବକ ଗୋ ଦୋହନ କରୁଥିଲେ, ଅର୍ଥାତ୍ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଗୋ ଦୋହନ କରାଯାଇଥାଏ। କେଉଁଠାରେ? ଇଏ ହେଉଛି ମହାପ୍ରଭୁଙ୍କର ଗ୍ରାମ। ଏ ଗ୍ରାମ କ'ଣ ନା ନନ୍ଦୀ ଗ୍ରାମ। ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ସେ ମଠକୁ ନନ୍ଦୀ ଗ୍ରାମ ବୋଲି କୁହାଯାଏ। ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଇଏ ଦୁଗ୍ଧକୁ କିଭଳି ଭାବରେ ଏକ ମାଟି ପାତ୍ରରେ ସଂଗୃହୀତ କରାଯାଉଛି। ରୂପା ପିଙ୍ଗଣରେ ଆଚ୍ଛାଦିତ ଗୋଟେ ଧଳା ଚାଦର ପଡ଼ିଥିଲା, ଗୋ ଦୋହନ କରାଗଲା। ଦୋହନ ପରେ ସେ ତାଙ୍କର ମାଟି ପାତ୍ର, ମାଠିଆ ଯାହାକୁ କୁହାଯାଏ, ସେ ମାଠିଆରେ ଦୁଗ୍ଧକୁ ସଂଗୃହୀତ କରି ରଖାଗଲା। କାହିଁକି ରଖାଗଲା ନା ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିକି ଆସିବେ, ସେ ଦୁଗ୍ଧକୁ ନେଇକି ଆସିବେ। ଇଏ ଯେଉଁ ଗ୍ରାମ ତାଙ୍କର ନନ୍ଦୀ ଗ୍ରାମ ଦେଖୁଛନ୍ତି, ସିଂହାରୀ ସେବକ ଉପସ୍ଥିତ ଅଛନ୍ତି, ମହାଜନ ସେବକ ଉପସ୍ଥିତ ଅଛନ୍ତି, ତଳୁଛ ଭିତରଛ ମହାପାତ୍ର ଉପସ୍ଥିତ ଅଛନ୍ତି, ବିମାନ ବୋର୍ଡ ସେବକମାନେ ଉପସ୍ଥିତ ଅଛନ୍ତି। ସମସ୍ତ ସେବକଙ୍କ ଗହଣରେ ପ୍ରସ୍ତୁତ ହେଇଗଲେଣି ମହାଭୋଇ ସେବକ ତାଙ୍କର ଦୁଗ୍ଧ ଯେଉଁ ଭାଣ୍ଡକୁ ଧରି, ଏ ଯେଉଁ ଦୁଗ୍ଧ ଭାଣ୍ଡ, ଏ ଭାଣ୍ଡକୁ ଧରି ସେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଲେଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି। ଇଏ ଏକ ଯାତ୍ରା, ଅପୂର୍ବ ଯାତ୍ରା। ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁଙ୍କର ଇଏ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ ଘେରି ରହିଥାନ୍ତି। ଆଜି ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଯେତେବେଳେ ଇଏ ଗାଈକୁ ଦୋହନ କରାଗଲା, ବାଛୁରୀ ତାର କ୍ଷୀର ଦୁଗ୍ଧକୁ ଆଘ ପାନ କଲେ, ସେ ଦୃଶ୍ୟ ଦେଖିଦେଲେ। ଇଏ ଦେଖୁଛନ୍ତି ଦୂରି ଧରି କାହାଳିଆ ରହିଛନ୍ତି, ଇଏ କାହାଳି ବାଜିବ, ବୈଜୟନ୍ତୀ ବାଜିବ, ଛତାର ସେବକ ରହିଛନ୍ତି, କାହାଳିଆ ପ୍ରସ୍ତୁତ ହେଲେଣି କାହାଳି ବଜେଇବା ପାଇଁକି। ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିଯିବ, ଇଏ ସେତେବେଳେ କାହାଳି ବାଜିବ। ତାପରେ ରାମକୃଷ୍ଣ ଇଏ ପାଲିଙ୍କିକି ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରି ପ୍ରତ୍ୟାବର୍ତ୍ତନ କରିବେ। କେଉଁଠାକୁ ନା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡରେ ଦେଖୁଛନ୍ତି ସଂସ୍କାର କରୁଛନ୍ତି, ଭିତରଛ ମହାପାତ୍ର ସଂସ୍କାର କରୁଛନ୍ତି। ଇଏ କ'ଣ ସଂସ୍କାର କରୁଛନ୍ତି ନା ମହାପ୍ରଭୁଙ୍କର ଯାହା ନୈବେଦ୍ୟ ଯାହା ଯାହା ଅର୍ପଣ କରାଯିବ ଏ ଆଳତି ଅର୍ପଣ କରିବେ। କର୍ପୂର ଆଳତିକୁ ସଂସ୍କାର କରାଯାଇଛି। ବତୀ ଆଳତିକୁ ଘୃତ୍ୟ ଲଗେଇ ବର୍ତ୍ତମାନ ବତୀରେ ଯେଉଁ ଘୃତ୍ୟ ଲଗାଉଛନ୍ତି, ଇଏ ଦେଖୁଛନ୍ତି ସେବକ ଭିତରଚ ମହାପାତ୍ର ଉପସ୍ଥିତ ଅଛନ୍ତି। ଇଏ କ'ଣ କରିବେ ନା କର୍ପୂର ଆଳତି କରିବେ। କର୍ପୂର ଆଳତି କରିବା ଅର୍ଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ। ଏପଟେ କାହାଳିଆ କାହାଳି ବଜେଇବାରେ ତାଙ୍କ ବୀର ଦର୍ପରେ ସେ କାହାଳି ବଜାଉଛନ୍ତି। ଏପଟେ ଭିତରଚ ମହାପାତ୍ର ରାମ ଏବଂ କୃଷ୍ଣଙ୍କୁ ଆଳତି କରୁଛନ୍ତି। ଏ ଆଳତି ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦେବନୀତି ସମ୍ପନ୍ନ ହେବ। ଧୀରେ ଧୀରେ ଦେଖୁଛନ୍ତି କିଭଳି ଭାବରେ ବଢ଼ିବାରେ ଲାଗିଛନ୍ତି। ନୀତି ବଢ଼ୁଛି, ସନ୍ଧ୍ୟା ବଢ଼ୁଛି, ରାତ୍ରିର ଆଗମନ ହେଉଛି। ଏଭଳି ଏକ ଭାବାତ୍ମକ ଭାବାବେଗ ପରିବେଶ। ଭକ୍ତମାନେ ଅଛନ୍ତି, କାହାଳିଆ ରହିଛନ୍ତି, ଛତାର ସେବକ ରହିଛନ୍ତି। ସମସ୍ତ ସେବକଙ୍କ ଗହଣରେ ଦୁହୁଡ଼ି ଧରି ରହିଛନ୍ତି ସେବକ। ମଝିରେ ମଝିରେ ରାଶି ତେଲକୁ ଟିକେ ଦୁହୁଡ଼ିରେ ନିକ୍ଷେପ କରୁଛନ୍ତି। ଏ ନିକ୍ଷେପ କାହିଁ କରୁଛନ୍ତି? ଦୁହୁଡ଼ି ଜଳିବା ପାଇଁକି। ଇଏ ଯେତେ ଆଲୋକ ଥିଲେ ମଧ୍ୟ ଦୁହୁଡ଼ିର ଆବଶ୍ୟକତା ଅଛି। ଆହା, ଅପୂର୍ବ ଅପୂର୍ବ ଆନନ୍ଦମୟ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ରାମ ଏବଂ କୃଷ୍ଣଙ୍କର ଇଏ ଅପୂର୍ବ ମୁଖାରବିନ୍ଦକୁ ଦର୍ଶନ କରି ସକଳ ଦୁଃଖ ନାଶ ହେଇଯାଉଛି, ସକଳ ଦୁଃଖ ନାଶ ହେଇଯାଉଛି, ସକଳ ଦୁଃଖ ନାଶ ହେଇଯାଉଛି। ଗରାବଡ଼ୁ ସେବକମାନେ ଯେତେବେଳେ ଗଡ଼ୁରେ ପାଣି ଦିଅନ୍ତି, ଭିତରଛ ମହାପାତ୍ରଙ୍କୁ ପାଣି ଦେଲେ, ହାତ ଧୌତ କଲେ, ହାତ ସଂସ୍କାର କଲେ, ତାପରେ କ'ଣ କରିବେ ନା ଦେଖୁଛନ୍ତି ପଛକୁ ପଛ ଯାହା ଆବଶ୍ୟକତା ହୁଏ, ଇଏ ବର୍ତ୍ତମାନ ସଂସ୍କାର ମୁଦ୍ରାରେ ସଂସ୍କାର କରି ତାପରେ ନୈବେଦ୍ୟ ଅର୍ପଣ କରୁଛନ୍ତି। ଅକ୍ଷତ ବନ୍ଦାପନା, ଏ ଯେଉଁ ଅକ୍ଷତ ବନ୍ଦାପନା ଭିତରଛ ମହାପାତ୍ର କରୁଛନ୍ତି, ରାମ ଏବଂ କୃଷ୍ଣଙ୍କୁ ଉଭୟଙ୍କୁ ସେ ଅକ୍ଷତ ବନ୍ଦାପନା କରି ପ୍ରଣାମ ଜଣେଇବେ ଏବଂ ତତ୍ପରେ ତାଙ୍କର ଅନ୍ୟାନ୍ୟ ଦେବନୀତି ବଢ଼ିବା ପରେ ଯେତେବେଳେ ପାଲିଙ୍କି ଉଠିବା, ହାତକୁ ପାଣି ଦେଲେ, ହାତ ଧୌତ କରୁଛନ୍ତି। ବର୍ତ୍ତମାନ ସେଇ ହାତ ଧୌତ ପରେ ପ୍ରତିଟି ସେବା, ପ୍ରତିଟି ଅର୍ପଣ ପରେ ଏ ହାତକୁ ଧୌତ କରାଯାଏ। ଯେଉଁ ପିତ୍ତଳର ଦେଖୁଛନ୍ତି ଗରା ରହିଛି, ଇଏ ପାଣି ଆଣିବା ପାଇଁ ସ୍ୱତନ୍ତ୍ର ପାଣିଆ ଆପଟ ସେବକମାନେ ରହିଥାନ୍ତି। ଏ ପାଣିଆ ଆପଟ ସେବକ ପାଣି ଆଣିକି ଦେବେ। ଗରାବଡ଼ୁ ସେବକ ଅଛନ୍ତି, ହାତୁଆଣି ଦେବେ। ଗରାବଡ଼ୁ ସେବକ ହାତୁଆଣି ପରେ ଏ ସମସ୍ତ ନୀତି ଦେବନୀତି ବଢ଼େଇଥାଏ, ବଣ୍ଟନ କରାଯାଉଛି ଅମୃତ। ଆହା, ଭକ୍ତମାନେ ହାତ ପାତି ପାଇ ଦେଉଛନ୍ତି ଏ ଭଗବାନଙ୍କର ଅମୃତ। ଏ ଅମୃତକୁ ଆସ୍ୱାଦନ କରିବା ପାଇଁକି ଅପେକ୍ଷା କରିଥିଲେ। ଆହା, କେତେ ବିକଳ ମନ, କେତେ ବିକଳ ମନ, କେତେ ଆବେଗ, କେତେ ଉତ୍କଣ୍ଠା। ହାତ ଖାଲି ବଢ଼ି ଯାଉଛି, ହାତ ପରେ ହାତ, ହାତ ପରେ ହାତ। ଭକ୍ତ ମାଗି ମାଗି ଚାଲିଛନ୍ତି, ଆମେ ଅମୃତକୁ ଟିକେ ଆସ୍ୱାଦନ କରିବୁ, ଅମୃତକୁ ଟିକେ ପାନ କରିବୁ, ମନରେ ଆନନ୍ଦ ଲଭିବୁ। କି ଆନନ୍ଦ ପାଉଛନ୍ତି ଦେଖନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତେ, ପଣ୍ଡା ସେବକମାନେ ମଧ୍ୟ ଆନନ୍ଦରେ ବିତରଣ କରୁଛନ୍ତି, ଏ ଅମୃତକୁ ବଣ୍ଟନ କରୁଛନ୍ତି। ଏ ଅମୃତକୁ ଆସ୍ୱାଦନ କରି ମନ ତାଙ୍କର ଖୁସି ହେଇଯାଉଛି, ମନ ଆନନ୍ଦିତ ହେଇଯାଉଛି। ଏପଟେ ରାମକୃଷ୍ଣଙ୍କୁ ଆଳତି ବନ୍ଦାପନା ଚାଲିଛି। ଅକ୍ଷତ ବନ୍ଦାପନା ପରେ ଆଳତିର ବନ୍ଦାପନା କରୁଛନ୍ତି। ଆଳତି ଦ୍ୱାରା ବନ୍ଦାପନା କରି କିଏ କରୁଛନ୍ତି ନା ଏକାକ ସେବକ ଭିତରଚ ମହାପାତ୍ର ହେଉଛନ୍ତି ଏକାକ ସେବକ। ସିଏ ତାଙ୍କର ସେବାକୁ ସମ୍ପାଦିତ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ପାଲିଙ୍କିରେ ବିରାଜମାନ କରିଛନ୍ତି ରାମ ଏବଂ କୃଷ୍ଣ। ପାଲିଙ୍କିରେ ବିରାଜମାନ କରିଥିବା ବେଳେ ଦେଖୁଛନ୍ତି କିଭଳି ଭାବରେ ଇଏ ତାଙ୍କର ସେବାକୁ ସମ୍ପାଦିତ କରିବା ପାଇଁ ମନ ଭିତରେ ଯେଉଁ ଉତ୍ସାହ, ମନ ଭିତରେ ଯେଉଁ ଆନନ୍ଦ ଭରି ରହିଛି, ଏ ମନ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି। ପ୍ରତିଟି ସେବା କରିବା ପରେ ହାତକୁ ଧୌତ କରୁଛନ୍ତି। ଇଏ ଜଗନ୍ନାଥଙ୍କ ସଂସ୍କୃତି ଦେହରେ ରହିଛି। ଏ ଜଗନ୍ନାଥଙ୍କ ସଂସ୍କୃତି ଦେହରେ ଯେତେବେଳେ ଅକ୍ଷତ ବନ୍ଦାପନା ଗଲା, ତାପରେ କର୍ପୂର ବନ୍ଦାପନା ଯାଇଛି, କର୍ପୂର ଆଳତି କରିଛନ୍ତି, ତାପରେ ଘୃତ୍ୟ ବତୀ ଆଳତି ଭିତର ମହାପାତ୍ର ସମ୍ପାଦିତ କରିବେ। ଏ ବତୀ ଆଳତିକୁ ସଂସ୍କାର କରିବେ। ସଂସ୍କାର ପରେ ତାପରେ ତାଙ୍କର ବତୀ ଆଳତିକୁ ରାମକୃଷ୍ଣଙ୍କୁ ସେ ଆଳତି କରୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ଏ ଆଳତି ଦର୍ଶନ କଲେ ସର୍ବ ପାପ ବିନାଶ ହୋଇଥାଏ। ନିଷ୍ପାପ ହୃଦୟ, ଯେତେ ବଡ଼ ପାପୀ ଆସୁ, ଏ ଦୃଶ୍ୟକୁ ଦର୍ଶନ କରିଥିବ, ତା ମନରେ କୌଣସି ପାପ ଭାର ନଥିବ। କୌଣସି ପାପ ଭାର ମହାପ୍ରଭୁ ଦିଅନ୍ତି ନାହିଁ। ଏ ପାପ ଭାରକୁ ନିଷ୍ପାପ କରିବା ପାଇଁ ମହାପ୍ରଭୁଙ୍କ ଆଳତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ପହଡ଼ ଆଳତି ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତିକି ଦେଖୁଛନ୍ତି। ଇଏ କର୍ପୂର ଆଳତି, ଅକ୍ଷତ ବନ୍ଦାପନା, ବତୀ ଆଳତି, ଏସବୁ କରିବା ପରେ ଆହୁରି ଦେବନୀତି ରହିଛି। ଦେବନୀତି ପରେ ଏ ସମସ୍ତ ସେବାକୁ ସେ ସମ୍ପାଦିତ କରିବେ। ବର୍ତ୍ତମାନ ଧୀରେ ଧୀରେ ଦେଖୁଛନ୍ତି ଇଏ କ'ଣ ଆସିଛନ୍ତି। ଇଏ ଆସିଛି କ'ଣ ନା ଇଏ ଏକ ନୈବେଦ୍ୟ ଅର୍ପଣ କରାଯିବ। ଯେଉଁ ନୈବେଦ୍ୟକୁ ଅର୍ପଣ କଲା ପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଦୁଧ ମେଲାଣ ଉତ୍ସବ, ଇଏ ଏକ ଉତ୍ସବ। ଆଜି ହେଉଛି ମାଘ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଆଜି ପାଳିତ ହେଉଛି ଦୁଧ ମେଲାଣ ଉତ୍ସବ। ଦୁଧ ମେଲାଣ ନୀତି ମକର ସଂକ୍ରାନ୍ତିର ପୂର୍ବଦିନ ଚାଉଳ ମେଲାଣ ଓ ଫୁଲ ମେଲାଣ ନୀତି ପଡ଼ିଥାଏ ଏବଂ ମାସାନ୍ତ ପୂର୍ବଦିନ ଶ୍ରୀମନ୍ଦିରରେ ଦୁଧ ମେଲାଣ ଉପଲକ୍ଷେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ଦୁଧ ମେଲାଣ ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ମାନଙ୍କ ଗୋପାଳମାନଙ୍କର ଦୁଧ ଭାର ଆଣି ଆସିଥାନ୍ତି। ଜଗନ୍ନାଥ ବଲ୍ଲଭ ମଠଠାରେ ଗୋଦୋହନ ନୀତି ସମ୍ପନ୍ନ ହୁଏ। ସେହି ଦୁଧକୁ ଘଣ୍ଟ, ଛତା ଓ କାହାଳି ସହ ଶ୍ରୀମନ୍ଦିରକୁ ନିଆଯାଇଥାଏ। ଆଜି ମଧ୍ୟାହ୍ନଧୂପ ବଢ଼ିବା ପରେ ଦକ୍ଷିଣ ଘରୁ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ କରି ରାମ ବଡ଼ ଠାକୁରଙ୍କ ଠାରୁ ଆଜ୍ଞାମାଳ ଏବଂ ବଳଭଦ୍ରଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ କୃଷ୍ଣ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ କଳ୍ପବଟଠାରେ ଥିବା ପାଲିଙ୍କିକୁ ମହାଜନ ସେବକଙ୍କ ଦ୍ୱାରା ଆସିଥାନ୍ତି। ଏହାପରେ ରାମକୃଷ୍ଣ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠକୁ ଘଣ୍ଟ, ଛତ୍ର, ଚାମର ଆଦିର ପଟୁଆରରେ ବିଜେ କରନ୍ତି। ସେଠାରେ ପୂର୍ବରୁ ଏକ ବାଲି ବେଦୀ ପ୍ରସ୍ତୁତ ହୋଇ ଚାନ୍ଦୁଆ ବନ୍ଧା ହୋଇଥାଏ। ଦୁଇ ପ୍ରକାର ଦେଖୁଛନ୍ତି, ଏ ଯେଉଁ ପ୍ରକାର ଦୁଇ ଠାକୁରଙ୍କୁ ସେଠାକୁ ଆଣିବା ପରେ ଗଉଡ଼ମାନେ ବାଘମୁହାଁ ବାନ୍ଧିଥାନ୍ତି, ଯାହାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ମହାଭୋଇ ସେବକମାନେ। ଏ ମହାଭୋଇ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ସଂଗ୍ରହ କରିଥିବା ଦୁଧ ଭାରମାନ କୋଠ ମହାଭୋଇଙ୍କୁ ଦିଅନ୍ତି ଏବଂ ମହାଭୋଇ କ୍ଷୀରର ସ୍ୱଳ୍ପ ଅଂଶଙ୍କ ଭିତରଙ୍କ ନିକଟରେ ସର୍ପ ମଣୋହି କରାନ୍ତି ଏବଂ କ୍ଷୀରର ଅବଶିଷ୍ଟ ଅଂଶକୁ ଭାରରେ ବୋହି ମନ୍ଦିରକୁ ଅଣାଯାଇଥାଏ। ଚଳନ୍ତି ପ୍ରତିମାମାନେ ନାଟ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରସାଦ ଲାଗି ଓ ବନ୍ଦାପନା ସମ୍ପନ୍ନ ହୋଇଥାଏ। ଏହାପରେ ରାମକୃଷ୍ଣ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏ ପ୍ରକାର ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା, ଅପୂର୍ବ ଲୀଳାକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ନୈବେଦ୍ୟ ଅର୍ପଣ କରାଯାଉଛି, ଭୋଗ ନୈବେଦ୍ୟ ଅର୍ପଣ କରାଯାଉଛି। ଭିତରଚ୍ଛ ମହାପାତ୍ର ଅତ୍ୟନ୍ତ ଆନନ୍ଦ ସହକାରେ ମହାପ୍ରଭୁଙ୍କ ସେବାକୁ କରୁଛନ୍ତି। ଏହି ସେବା ଅର୍ଥେ ଏହି ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ ଆମ ସହିତ ଉପସ୍ଥିତ ହେଲେଣି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆସନ୍ତୁ ଯିବା ତାଙ୍କ ନିକଟକୁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଯେହେତୁ ଏକ ଅପୂର୍ବ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି, ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଦୁହୁଡ଼ି ଜଳୁଛି, କାହାଳି ବାଜୁଛି, ପାଲିଙ୍କିରେ ବିରାଜମାନ କରୁଛନ୍ତି ରାମ ଏବଂ କୃଷ୍ଣ ସମସ୍ତ ସେବକ ଗହଣରେ। ଆଜି ଦୁଧ, ଏ ଯେଉଁ ଦୁଧ ମେଲାଣ ଉତ୍ସବ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ନନ୍ଦୀ ଗ୍ରାମ ଯେଉଁ କୁହାଯାଏ, ନନ୍ଦୀ ଗ୍ରାମରେ ଇଏ ଅନୁଷ୍ଠିତ ମହାପ୍ରଭୁ କରୁଛନ୍ତି। କାହା ପାଇଁ କରୁଛନ୍ତି? ଭକ୍ତମାନଙ୍କ ପାଇଁ କରୁଛନ୍ତି, ଭକ୍ତମାନଙ୍କ ଆନନ୍ଦ ପାଇଁ କରୁଛନ୍ତି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ସେଇ ଉଦ୍ଦେଶ୍ୟକୁ ରଖି ଆହୁରି ଆନନ୍ଦିତ ହେବା ପାଇଁ ଆମେ ସ୍ୱାଗତ କରିବା ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅପୂର୍ବ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା। ଇଏ ହେଉଛନ୍ତି ଉତ୍ତରାୟଣ ଯାତ୍ରାର ଯାହାକି 2 ଦିନ ପୂର୍ବରୁ, କାରଣ ପ୍ରଥମତଃ ହେଉଛି ଗୋଟିଏ ଦୁଗ୍ଧ ମେଳଣ, ଦ୍ୱିତୀୟରେ ଫୁଲ ମେଳଣ, ତୃତୀୟରେ ଚାଉଳ ମେଳଣ, ଚତୁର୍ଥରେ ମହାପ୍ରଭୁଙ୍କର ନବାଙ୍କ ଏବଂ ଉତ୍ତରାୟଣ ଯାତ୍ରା। ଏ ହେଉଛି ଏକ କ୍ରମ ବ୍ୟବସ୍ଥା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇ ଏ ଯେଉଁ ରୀତିନୀତି ଗୁଡ଼ାକ ଅଛନ୍ତି, ଏସବୁ ଆବାହମାନ କାଳରୁ। ତେଣୁ ବାସ୍ତବ ଜ୍ଞାନରେ ଏଇ ଯେଉଁ ସ୍ଥାନଟି, ଏଠି ଗୋଟିଏ ଗାଁ ଥିଲା ପୂର୍ବ କାଳରେ, ସେ ଗାଁଟି ହେଉଛନ୍ତି, ସେଥିପାଇଁ ୟାକୁ କହୁଛନ୍ତି ଦୁଗ୍ଧ ବେଦୀ ବୋଲିକି କୁହାଯାଏ। ଦୁଗ୍ଧବେଦୀ କହିଲେ ଗୋଟେ ଛୋଟ ରାୟପୁର ବୋଲି ଗୋଟେ ଗାଁ ଥିଲା, ସେ ବିଲୁପ୍ତ ହେଇଗଲାଣି। ତେଣୁ ଯାହା ହଉ, ପ୍ରଭୁଙ୍କର ବିଭିନ୍ନ ପ୍ରକାର ଆମର ସବୁ କୁହାଯାଏ ଦେଶ। ଦେଶ ଅର୍ଥାତ ଏ ଶବ୍ଦଟି ହେଉଛି ମହାପ୍ରଭୁଙ୍କର ପ୍ରାଚୀନ କାଳରୁ ଅଛି। ଦେଶ କହିଲେ ଏଠି ଯେମିତି ଆମର ହେଉଛନ୍ତି ଦେଶ କୁହାଯାଇଛି, ଭାରତବର୍ଷ ଗୋଟାଏ ଦେଶ, କିନ୍ତୁ ସେ ଅର୍ଥରେ ଦେଶ କୁହାଯାଇନି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆପଣମାନେ ଦେଖିବେ ହେଉଛି ସେ ଗ୍ରାମ ଗୁଡ଼ିକକୁ ନେଇ କେତେ ଗୁଡ଼ିଏ ସାଇ ସମଷ୍ଟିରେ ତାକୁ ସବୁ ଦେଶ କୁହାଯାଏ। କାରଣ ଗ୍ରାମର ସବୁ ନାମକରଣ 4-5ଟି ଗାଁକୁ ଏକାଠି କଲେ ଗୋଟେ ଦେଶ। ଏଇଭଳି ଭାବରେ 56 ଦେଶ, 84 ଦେଶ, 48 ଦେଶ, ଏସବୁ ହେଉଛନ୍ତି ଆମର ଉତ୍କଳ ପ୍ରଦେଶରେ ଶାସନବାଡ଼ି ମାନ ଯେଉଁ ରହିଛି, 16 ଶାସନ 32 କର ବାଡ଼, ତାକୁ ଆଧାର କରି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସବୁ ହେଉଛନ୍ତି ଗ୍ରାମାଞ୍ଚଳକୁ ବିଭିନ୍ନ ପ୍ରକାର ଦେଶ କୁହାଯାଏ। ତେଣୁ ଦେଶ ଭିତରେ ତାର ମଧ୍ୟ ହେଉଛନ୍ତି ଆହୁରି ଗୋଟିଏ ପ୍ରକାରର ବିଧି ବ୍ୟବସ୍ଥା ଅଛି। ତେଣୁ ମହାପ୍ରଭୁଙ୍କର ମେଳଣ ଶବ୍ଦଟା ହେଉଛି ଯେତେବେଳେ ଅତିରିକ୍ତ ପ୍ରତ୍ୟେକ ଜିନିଷ ପହଞ୍ଚିବ ତାକୁ ମେଳଣ କୁହାଯିବ। ମାନେ ସବୁ ପ୍ରକାରର ବ୍ୟକ୍ତି ଥିବେ, ସବୁ ପ୍ରକାରର ବ୍ୟବସ୍ଥା ହେଇଥିବ। ଆଜି ଆମେ ଯାହା ଦେଖୁଛେ, ଇଏ ପୂର୍ବ କାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଗୋଟେ ବିରାଟ ମେଳଣ ବି ହେଉଥିଲା। ତେଣୁ ତାକୁ ଦୁଗ୍ଧ ମେଳଣ କୁହାଯାଏ। ମାନେ ଭାର ଧରି, ଏବେ ସବୁ ଭାର ଆଉ ନାହିଁ, ଏବେ ସବୁ ଗାଡ଼ି ମଟରରେ ହେଉଛନ୍ତି ବିଭିନ୍ନ ପ୍ରକାରର ଦୁଗ୍ଧ, ଛେନା, ଦହି ଇଏ ସବୁ ଆସୁଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ସେତେବେଳେ ପ୍ରାଚୀନ କାଳରେ ଗାଁରୁ ସବୁ ଭାର କରି ମହାପ୍ରଭୁ ହେଉଛନ୍ତି ଦୁଗ୍ଧ ମେଳନ ହେବ। କାରଣ ବିଭିନ୍ନ ଦେବତାମାନଙ୍କର ଏଇଠି ମେଳନ ବି ହୁଏ ବିଭିନ୍ନ ସମୟରେ। ତେଣୁ ଯେହେତୁ ଉତ୍ତରାୟଣ ଯାତ୍ରାର ଇଏ ହେଉଛନ୍ତି ପ୍ରଥମ ପର୍ବ, କାରଣ ମକର ସଂକ୍ରାନ୍ତିଟି ହେଲା ଉତ୍ତରାୟଣ ଯାତ୍ରା। ଆମେ ସବୁ ସେତେବେଳେ ଦେଖିଛୁ, ଯାହାକି ଏବେ ଆଉ ସେସବୁ ଭାର ଦେଖିବାକୁ ମିଳୁନି। କାରଣ ଭାର ଧରି ସ୍ୱତନ୍ତ୍ର ଭାବରେ ବିଭିନ୍ନ ଗାଁ ମାନଙ୍କରୁ, ସେଇ ସବୁ ଗାଁକୁ ଦେଶ କୁହାଯାଏ। ମହାପ୍ରଭୁଙ୍କର ସେଠି ଗୋଟିଏ ସ୍ୱତନ୍ତ୍ର ବେଦୀ, ସେ ଗାଁଟି ହେଉଛି ଛୋଟ ରାୟପୁର ଗାଁ, ଯାହା ବର୍ତ୍ତମାନ ହେଉଛନ୍ତି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିରାଜମାନ ସେ କରିଥିଲେ। ତେଣୁ ନୀତିକାନ୍ତି ବଢ଼େଇ ଇଏ ଦୁଗ୍ଧ ମେଳନ, ଅର୍ଥାତ ସେ କାଳରେ ଦୁଗ୍ଧ ସବୁ ଧରି ଭାର ଧରି ମହାପ୍ରଭୁଙ୍କ ପାଖକୁ ଆଗମନ କରୁଥିଲେ, ଯାହା କେବଳ ନୀତି ଭିତରେ ବର୍ତ୍ତମାନ ଆବଦ୍ଧ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ନୀତି ରହିଛି। ଯେଭଳି ଭାବରେ ଅନେକ ସେବା ଲୁପ୍ତ ହୋଇଗଲାଣି, ଅନେକ ନୀତି, ଯାହାକି ଶମ୍ଭୁ ଏକାଦଶୀ ନୀତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ଅପୂର୍ବ ନୀତି। ସେ ନୀତି ଯଦିଚ ହେଉଛି ସେ ମନ୍ଦିର ଭିତରେ, କିନ୍ତୁ ବାସ୍ତବ ପୂର୍ବ କାଳରେ ଯେଉଁ ନୀତି ହେଉଥିଲା ସେ ନୀତି ଆଉ ହେଉନାହିଁ। ସେଇଭଳି ଭାବରେ ଇଏ ହେଉଛନ୍ତି ଦୁଗ୍ଧର ମେଳଣ ନୀତି। ଦୁଗ୍ଧ ମେଳଣ ନୀତିକୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ମହାଭୋଇମାନେ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁଙ୍କର ଦୁଗ୍ଧଜାତ ଦ୍ରବ୍ୟ ଦେଇଥାନ୍ତି, ଖାଲି ଆଜି ବି ନୁହଁ। କାରଣ ସେମାନେ ହେଉଛନ୍ତି ପ୍ରଭୁଙ୍କର ଦହି ଯେଉଁ ଦେଉଛନ୍ତି ଅବକାଶରେ ଲାଗେ, ଇଏ ଅବକାଶ ଦହି ହେଉଛନ୍ତି ମହାଭୋଇ ସେବକ। ଅଥଚ ଏଇ ଯେଉଁ ଶବ୍ଦ ଗୁଡ଼ାକରୁ ବେଳେବେଳେ ସଂକୁଚିତ ଆସେ ଯେ ଏମାନେ ହେଉଛନ୍ତି ଆମର ଯେଉଁମାନେ କି ଭୋଇ, ଗଛ ଚଢ଼ା ଭୋଇ ଆଉ ମହାଭୋଇ ଭିତରେ ପାର୍ଥକ୍ୟ ଅଛି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଧୋବା ଏବଂ ହେଉଛନ୍ତି ପାରମ୍ପରିକ ଧୋବା ଯେଉଁ ଆମର ଅଛନ୍ତି ସିଏ ଅଲଗା, ସିଏ ସେବା ଅଲଗା। ସେଇଭଳି ଭାବରେ ଜଗନ୍ନାଥଙ୍କର ଧୋବା କହିଲେ ଜଣେ ବ୍ରାହ୍ମଣ ସେବକକୁ ବୁଝାଯାଏ। ସେଇଭଳି ଭାବରେ ଜଗନ୍ନାଥଙ୍କର ଇଏ ସଂସ୍କୃତିକୁ ବୁଝିବା ଏତେ ସହଜ କଥା ନୁହଁ। ସେଥିପାଇଁ ରାମକୃଷ୍ଣ ଦୁଗ୍ଧ ମେଳନ କରିବେ। ଦୁଗ୍ଧ ମେଳନ କ'ଣ ନା ଇଏ ହେଉଛି କ୍ଷୀର ସାଗର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ତାଙ୍କର ଏଠି ସେ ବସିଛନ୍ତି ନୀଳାଦ୍ରି କନ୍ଦରରେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କ୍ଷୀର ସାଗର। ଯାହା ଆମେ ଦେଖୁଛେ ହେଉଛନ୍ତି ଲୁଣି ସମୁଦ୍ର ବର୍ତ୍ତମାନ ଦେଖାଯାଉଛି। ତେଣୁ ବଙ୍ଗୋପସାଗର ତାକୁ ପରବର୍ତ୍ତୀ ନାମକରଣ କରାଯାଇଛି, କିନ୍ତୁ ପ୍ରାଚୀନ ଧର୍ମଗ୍ରନ୍ଥରେ ତାକୁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ତେଣୁ ଇଏ ମହୋଦଧିଟି ଯେତେବେଳେ ସଂସାରରେ ସମ୍ପୂର୍ଣ୍ଣ ଧର୍ମ ପ୍ରତିଷ୍ଠା ହେବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ପଳେଇ ଆସିବ, ସେତେବେଳେ ଇଏ ଲୁଣି ସମୁଦ୍ରଟା କ୍ଷୀର ସମୁଦ୍ରରେ ପରିଣତ ହେଇଯିବ। ଆହୁରି ଗୋଟିଏ କଥା, ଜଗନ୍ନାଥ ମହାପ୍ରଭୁଙ୍କର ପୋଖରୀ, ସେଥିପାଇଁ ଇଏ ଦୁଗ୍ଧ ମେଳନଟା ତ ଆଉ ଜଗନ୍ନାଥ ମନ୍ଦିର ଭିତରେ ହେଇପାରିବ ନାହିଁ, ଇଏ ମେଳନଟି ବାହାରେ ହେବ। କାରଣ ଅନେକ ପ୍ରକାର ଲୋକ ଆସନ୍ତି, ଅନେକ ପ୍ରକାର ବ୍ୟବସ୍ଥା ହୁଏ, ସେ ସବୁ ବନ୍ଦ ହେଇଗଲାଣି। ନୀତି ହେଉଛି ଦୁଗ୍ଧ ମେଳନ ଭିତରେ ପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ ଭିତରଛୁ ମହାପାତ୍ରଙ୍କର ଏଇଠି ନୀତିକାନ୍ତି ଥାଏ ଏବଂ ବିମାନ ବଡ଼ୁ ସେବକମାନେ ପ୍ରଭୁଙ୍କର ଆଜ୍ଞାମାଳ ପାଇବା।
ପ୍ରସାରଣରେ ବୋଧହୁଏ ଆଜି ବୋଧେ ପ୍ରଥମରେ ଆମର ଦର୍ଶକ ବନ୍ଧୁମାନେ ଇଏ ଲୀଳାଟିକି ଦେଖୁଥିବେ, କାରଣ ଇଏ ସବୁ ରୀତିନୀତି ଗୁଡ଼ିକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରକାଶ ହୋଇନାହିଁ। ତେଣୁ ଜୟ ଜଗନ୍ନାଥ ଟିଭି ଏକମାତ୍ର ସିଦ୍ଧାର୍ଥ ଟିଭିର ଚତୁର୍ଥ ଚ୍ୟାନେଲ ଇଏ ହେଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁଗ୍ଧ ମେଳଣ ନୀତିକି ଦେଖୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ନୀତି ଗୁଡ଼ିକ ରାଜକୀୟ ପରମ୍ପରା ମଧ୍ୟରେ ଆବଦ୍ଧ। ରାଜକୀୟ ପରମ୍ପରା କ'ଣ ନା ମହାପ୍ରଭୁଙ୍କର ଇଏ ହେଉଛନ୍ତି ସବୁଗୁଡ଼ିକ ବିବିଧ ପ୍ରକାରର ରଜାମାନେ ଯେତେବେଳେ ଗଜପତି ମହାରାଜାମାନଙ୍କର ଶାସନ ଥିଲା ସେ ସମୟରେ ତାକୁ ସବୁ ଆରୋପିତ କରାଯାଇଥିଲା। ତେଣୁ ପ୍ରଭୁଙ୍କର ଇଏ ଗୋଟିଏ ମହାନ ପୁଣ୍ୟ ନୀତି, ଯେଉଁ ସ୍ଥାନରେ ପୟ କହିଲେ ଅମୃତକୁ ବୁଝାଯାଏ, ଅମୃତ ସାଗର ମଧ୍ୟରେ ମହାପ୍ରଭୁଙ୍କର ଅବସ୍ଥାନକୁ ଏଠି ହେଉଛନ୍ତି ଦୁଗ୍ଧ ମେଳନ ନାମରେ ନାମିତକରଣ କରାଯାଇଛି, ଯାହାକି ସେ ନୀତିଟି ପାଳନ ହେଉଛି। ତେଣୁ ସୁନ୍ଦର ଭାବରେ ପତି ମହାପାତ୍ରଙ୍କର ତ ଏଠି ସେବା ନଥାଏ, ଏଠି ହେଉଛନ୍ତି ଭିତରଛୁ ମହାପାତ୍ରଙ୍କର ପ୍ରମୁଖ ସେବା ଏବଂ ଯାହାକି ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ଏବଂ ମହାଜନ ସେବକ ଏମାନଙ୍କର ହେଉଛନ୍ତି ସମ୍ପୃକ୍ତ ଥାଏ। ଏତଦ ବ୍ୟତୀତ ଦୁହୁଡ଼ି ଛତାର ଯିଏକି ହେଉଛନ୍ତି ଛତ୍ରୀ, ଧଳା ଛତ୍ରୀ, କାରଣ ପ୍ରଭୁଙ୍କର କେତେ ଗୁଡ଼ିଏ ନୀତିରେ ଛତ୍ରୀ, ତ୍ରାସ, ଓଲାର ଏଇସବୁ ବ୍ୟବସ୍ଥା ଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ବାଦ୍ୟ, ବାଦ୍ୟ କହିଲେ ହେଉଛନ୍ତି ବିଶେଷ ଭାବରେ ଘଣ୍ଟ, ଛତା, କାହାଳି ବୋଲିକି ଆମେ ଜାଣିଛେ। ତେଣୁ ଇଏ ଘଣ୍ଟ, ଛତା, କାହାଳି ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଆବଶ୍ୟକତା ପଡ଼ିଥାନ୍ତି। ତେଣୁ ସେଥିପାଇଁ ଘଣ୍ଟୁଆ ଏବଂ ଘଣ୍ଟ ସେବା ଏ ଦୁଇ ପ୍ରକାର ସେବା। କାରଣ ଘଣ୍ଟୁଆ ଯିଏକି ହେଉଛନ୍ତି ବିଶେଷ ପର୍ବପର୍ବାଣୀରେ ଆବଦ୍ଧପୂର୍ଣ୍ଣ ସେବା। ସେଥିପାଇଁ ଦୁଇ ପ୍ରକାର ସେବା ରହିଛି, ଗୋଟିଏ ଘଣ୍ଟ ସେବା, ଗୋଟେ ଘଣ୍ଟୁଆ ସେବା। ଯେଉଁମାନେ ନିତ୍ୟ ସେବା କରନ୍ତି ମହାପ୍ରଭୁଙ୍କର ସେ ହେଉଛି ଘଣ୍ଟ ସେବା। ଏତଦ ବ୍ୟତୀତ ଛତ୍ରୀ, କେତେବେଳେ କଳା ଛତ୍ରୀ କେଉଁ ନୀତିରେ ବାହାରିବ, ଧଳା ଛତ୍ରୀ କେଉଁ ନୀତିରେ ମହାପ୍ରଭୁଙ୍କର ଯିବେ ଏବଂ ତ୍ରାସ କେତେବେଳେ ଯିବେ, ଓଲାର କେତେବେଳେ ଯିବ, ଏସବୁ ହେଉଛି ଶ୍ରୀମନ୍ଦିର ପରମ୍ପରାର ଅନନ୍ୟ ପରମ୍ପରା, ଯାହାକି ଅନ୍ୟତ୍ର କୌଣସି ମନ୍ଦିରରେ ଭାରତବର୍ଷର ଯେତେ ଦେବସ୍ଥାନ ଅଛନ୍ତି ଇଏ ବିଧି ବ୍ୟବସ୍ଥା ନାହିଁ। ତେଣୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିମାନ ବଡ଼ୁ ସେବକମାନେ। ଯେହେତୁ ବିମାନ ବଡ଼ୁ ସେବାଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ସେବା, ଅତଏବ ଇଏ ସେବାଟି ବ୍ରତ ହେଲା ପରେ ଯେହେତୁ ବ୍ରାହ୍ମଣ ସେବକମାନେ ମହାପ୍ରଭୁଙ୍କର ପାଲିଙ୍କିକି ରାମକୃଷ୍ଣକୁ ଆଣୁଛନ୍ତି, କାରଣ ଜଣେ ହେଉଛନ୍ତି ରାମ ଆଉ ଜଣେ ହେଲେ କୃଷ୍ଣ। ତେଣୁ ରାମ କହିଲେ ବଳରାମକୁ ବୁଝାଏ, କୃଷ୍ଣ କୁହାଯାଏ ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଯାଏ। ତେଣୁ ପ୍ରତିନିଧି ଭାବରେ ଏବଂ ପ୍ରତ୍ୟେକ ଯାନିଯାତ୍ରାରେ ମଧ୍ୟ ପନ୍ତି ଥାଏ। ଯେଉଁ ଦେବତାଙ୍କର ଯେଉଁ ସ୍ଥାନରେ ପନ୍ତି ଅଛି ସେ ପନ୍ତି ମଧ୍ୟ କରାଯାଇଥାଏ। ଯାହା ହଉ ମହାପ୍ରଭୁଙ୍କର ସେ ନୀତିକି ବଢ଼େଇ ଏବଂ ପରବର୍ତ୍ତୀ ହେଉଛନ୍ତି ପ୍ରତ୍ୟାବର୍ତ୍ତନ ପର୍ବ। ସିଂହ ଦ୍ୱାର ଦେଇ ପୁଣି ପ୍ରବେଶ କରିବେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଉପସ୍ଥିତ ହେଲେଣି ଏ ଧଳା ଛତ୍ରୀ ମାଧ୍ୟମରେ, କାରଣ ସବୁ ହେଉଛନ୍ତି ଶ୍ୱେତ ପଦ୍ମ ଚକା ଡୋଳା ମହାପ୍ରଭୁ, ଶ୍ୱେତ ପଦ୍ମ ଚକା ଡୋଳା ହେ ଦେବାଧି ଦେବରାଜ ମଣିମା। ଆପଣଙ୍କର ସେ ଚକା ଡୋଳାଟି ହେଉଛି ଶ୍ୱେତ ପଦ୍ମ ଚକା ଡୋଳା। ଏଠି ଛତ୍ରୀଟି ହେଉଛି ଶ୍ୱେତ ଛତ୍ରୀ, ବରକନ୍ଦାଜ ଦେଖାଯାଉଛନ୍ତି। ତା ସାଙ୍ଗରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଚାଲିଛି, ଏ ମହାନ ନୀତିକାନ୍ତି ଗୁଡ଼ିକ ପରମ୍ପରା ବିଧି ଅନୁସାରେ ଚାଲିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସମଗ୍ର ବିଶ୍ୱରେ ଯଦି ଆମେ ହେଉଛନ୍ତି ଚେତନାକୁ ପହଞ୍ଚେଇବା ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଟିଭିର ଇଏ ପ୍ରତ୍ୟେକ ଭକ୍ତମାନେ ଯେଉଁ ସ୍ଥାନରେ ଥିଲେ ବି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଦିବ୍ୟ ରୀତିନୀତିକୁ ଦର୍ଶନ କରିବେ। ଏବଂ ଦୁଗ୍ଧ ଆସୁଛି, ଆପଣ ଏଇ ଯେଉଁ ଦେଖୁଛନ୍ତି ଇଏ ଦୁଗ୍ଧଟି ହେଉଛନ୍ତି ସେଠୁ ଆସୁଛି, କାରଣ ଏହାର ନାମ ଏଇଥିପାଇଁ ଦୁଗ୍ଧ ମେଳଣ। ବିଜୟ କାହାଳି ସହିତ ମହାପ୍ରଭୁଙ୍କ ସାଙ୍ଗରେ ଦୁଗ୍ଧ ଆସିବ। ଏ ହେଉଛନ୍ତି ସେ ଦୁଗ୍ଧ ଯାହାକି ମହାପ୍ରଭୁଙ୍କୁ ଲାଗି ହେଲା ପରେ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ନନ୍ଦ ଭାବରେ, କାରଣ ସେବା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ମଧ୍ୟ ସେବା ଅଛି। ଯେଭଳି ଭାବରେ ରାମଙ୍କର ନୀତି ଅନୁସାରେ ଲକ୍ଷ୍ମଣ ଭାବରେ ଦଣ୍ଡଛତ୍ର ଧରିଥାନ୍ତି ପୁଷ୍ୟାଭିଷେକରେ, ସେଭଳି ଭାବରେ ଆଜି ନନ୍ଦ ଭାବରେ ସ୍ୱତନ୍ତ୍ର ହେଉଛନ୍ତି। ଗୋଟିଏ ଗୋଦୋହନ ପର୍ବ ବୋଲି କୁହାଯାଏ, କାରଣ ଗୋରୁ ଅନେକ ଭାରିକିରି ଆସନ୍ତି, ଆଉ ମଧ୍ୟ ଅନେକ ହେଉଛନ୍ତି ଗାଭୀମାନେ ମଧ୍ୟ ଆସିଥାନ୍ତି, ଯାହା ପୂର୍ବ ସଂସ୍କୃତି ଗଲାଣି। ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାରମ୍ପରିକ ଲୀଳା ଅଛି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଇଏ ଯେଉଁ ମହାନ ନୀତି, ଇଏ ବିଧି ବ୍ୟବସ୍ଥା, ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ଆବାହମାନ କାଳରୁ ରହିଆସିଛି। ଯାହା ହଉ, ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ପରମ୍ପରା ମୁତାବକ ଯେଉଁମାନେ ଇଏ ରୀତିନୀତିକି ଦର୍ଶନ କରନ୍ତି, ଇଏ ରୀତିନୀତିକି ହେଉଛନ୍ତି ଦର୍ଶନ କରିବା ମାନେ ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ସେଇଥିପାଇଁ ଏ ନୀତି ଗୁଡ଼ିକ ହେଉଛି ବୈକୁଣ୍ଠର ନୀତି। ପୁଣି ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ନବାଙ୍କ ଅଛି, ନବାଙ୍କ ବେଢ଼ା ସ୍ୱତନ୍ତ୍ର ଭାବରେ ବୌଦ୍ଧିକ କରାଯିବ ଏବଂ ଫୁଲ ମେଳଣ ହୁଏ। ଫୁଲ ମେଳଣ କ'ଣ, ଏତେ ଫୁଲ ଆସେ, ଯେମିତି ଆଜି ମହାପ୍ରଭୁଙ୍କର ଇଏ ଦୁଗ୍ଧ ମେଳଣ ମହାପ୍ରଭୁ ସମ୍ପାଦନ କରି ଆସୁଛନ୍ତି ଏବଂ ଗୁରୁବାର ଏକାନ୍ତ ମାଜଣା ଏସବୁ ନୀତି ମଧ୍ୟ ଆଜିର ଶ୍ରୀମନ୍ଦିର ପରମ୍ପରାରେ ବିଧି ବ୍ୟବସ୍ଥାରେ ଅଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ଯିଏ କୋଟି ବ୍ରହ୍ମାଣ୍ଡର ଦେବତା, ଏ କୋଟି ବ୍ରହ୍ମାଣ୍ଡର ଦେବତା ଭାବରେ ମହାପ୍ରଭୁଙ୍କର ଏଠି ସବୁ ବୈକୁଣ୍ଠର ଲୀଳା ଆପଣମାନେ ଦେଖୁଛନ୍ତି। ଯେଉଁମାନେ ପାରମ୍ପରିକ ସେବକମାନେ କାନ୍ଧେଇକିରି ଆସୁଛନ୍ତି, କେଉଁ ବିମାନରେ କେତେ ଜଣ କାନ୍ଧେଇବେ ତାର ମଧ୍ୟ ହେଉଛି ବ୍ୟବସ୍ଥା ଅଛି। ଆପଣ ଏଠି ଦେଖୁଛନ୍ତି 6 ଜଣ ହେଉଛନ୍ତି, 4ରୁ 6 ଇଏ ବିମାନଟିକି କାନ୍ଧେଇବେ। ତେଣୁ ପ୍ରତ୍ୟେକରେ କେଉଁଥିରେ 16 ଜଣ, କେଉଁ ବିମାନରେ 20 ଜଣ, କେଉଁ ବିମାନରେ 8 ଜଣ, ଏଇଭଳି ଭାବରେ ସବୁ ପାରମ୍ପରିକ ବିଧି ଅନୁସାରେ ବିମାନ କାନ୍ଧେଇଥାନ୍ତି। ତେଣୁ ପ୍ରଭୁଙ୍କର ବିବିଧ ସ୍ଥାନରେ ମଧ୍ୟ ଯାତ୍ରାକାଳୀନ ପନ୍ତି ଥାଏ। ଏ ଯାତ୍ରାକାଳୀନ ପନ୍ତି ଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର ସର୍ପାମଣହି ବୋଲି କୁହାଯାଏ। ପ୍ରଭୁଙ୍କର ଯାତ୍ରାକାଳୀନ ପନ୍ତି ସମାପନ ହେଇ ପ୍ରଭୁଙ୍କ ହେଉଛନ୍ତି ଇଏ ସବୁ ବିଧି ବ୍ୟବସ୍ଥା ଗୁଡ଼ିକ କରାଯାଇଥାନ୍ତି। ତେଣୁ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଇଏ ନଅର ସାମନା, ଯେହେତୁ ମହାପ୍ରଭୁଙ୍କର ଯାତ୍ରାରେ ଦୁଗ୍ଧ ମେଳନ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଏବଂ ବଡ଼ବାଡ଼ ସାନ୍ତଙ୍କ ଠାରୁ ଆଜ୍ଞାମାଳ ପାଇ, କାରଣ ଆଜ୍ଞାମାଳ ନ ପାଇଲେ କୌଣସି ଯାତ୍ରା ହେଇପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ରାଜଦ୍ୱାର ଗଜପତି ମହାରାଜଙ୍କର। ଇଏ ହେଉଛନ୍ତି ଶ୍ରୀନଅର, ଯାହା ବର୍ତ୍ତମାନର ଭବ୍ୟ ଶ୍ରୀନଅର। ପୁରାତନ ଶ୍ରୀନଅର ଅନ୍ୟତ୍ର ଥିଲେ ମଧ୍ୟ ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀନଅରରେ ସାମନ୍ତ ପୂଜା ପଣ୍ଡା ଏଠି ପନ୍ତି ଭୋଗ କରୁଛନ୍ତି। କାହିଁକିନା ଇଏ ହେଉଛି ଆସିବା ସମୟରେ ଏସବୁ ପନ୍ତି ବିଧି ବ୍ୟବସ୍ଥା ଅଛି। ଯେଉଁ ସ୍ଥାନରେ ଦେଖିବେ ଘଣ୍ଟି ବାଜିଲା, ଗଡ଼ୁ ରଖା ହେଇକିରି ଘଣ୍ଟି ବାଜି ଭୋଗ କରାଯିବ, ସେ ହେଲା ପନ୍ତି ଭୋଗ। ତେଣୁ ଆଉ ଯେଉଁ ସ୍ଥାନରେ ଘଣ୍ଟି ନ ବାଜି କେବଳ ହେଉଛନ୍ତି ଦେଖେଇ ଦିଆଯାଏ, ସେ ହେଉଛି ସର୍ପାମଣୋହି। ଯେହେତୁ ଇଏ ସବୁ ରାଜଖଞ୍ଜା ବ୍ୟବସ୍ଥା ଦେଖୁଛନ୍ତି ଆପଣମାନେ, ଏଠି ଚୂନ ପାଣି ପଡ଼ିଛି। ଚୂନ ପାଣି ପଡ଼ିଛି ଏଇଥିପାଇଁ ଯେ ମହାପ୍ରଭୁଙ୍କର ଯେହେତୁ ଏଠି ପନ୍ତି ବଢ଼ା ହେବ, ସେ ପନ୍ତି ପାଇଁ ହେଉଛନ୍ତି ଚୂନ ପାଣିଟି ପଡ଼ିଲେ ସେ ଜାଗାଟି ଶୁଦ୍ଧି ହେବ। ତେଣୁ ପୂଜାୟାମ ଶୁଦ୍ଧି ପଞ୍ଚକମ, ପୂଜା ବିଧି ବ୍ୟବସ୍ଥା ମଧ୍ୟରେ 5 ପ୍ରକାର ଶୁଦ୍ଧି ଅଛି। ତେଣୁ 5 ପ୍ରକାର ଶୁଦ୍ଧିକି ନେଇକରି ଏ ପୂଜା ବିଧି ବ୍ୟବସ୍ଥା। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ହେଉଛନ୍ତି ବିଧି ବ୍ୟବସ୍ଥା ଅଛି, ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଗଜପତି ମହାରାଜଙ୍କର ଶ୍ରୀନଅରର ପ୍ରମୁଖ ଭାଗରେ ସିଂହଦ୍ୱାରର ଅନତି ଦୂରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ରାମକୃଷ୍ଣ ଯିଏକି ପାଲିଙ୍କିରେ ଦୁଗ୍ଧ ମେଳଣ ବଢ଼େଇ ଫେରୁଛନ୍ତି ଏବଂ ଗଜପତି ମହାରାଜାଙ୍କର ଶ୍ରୀନଅର ପାଖରେ ପୂଜା ପଣ୍ଡା ମହାପ୍ରଭୁଙ୍କର ଭୋଗ ଏଠି ହେଉଛନ୍ତି, ଭୋଗ ଚାଲିଛି, ଭୋଗ ଚାଲିଛି। ନିହାତି ଭାବରେ ଇଏ ହେଉଛନ୍ତି, ଇଏ ପୂଜା ଗୁଡ଼ିକ ପଞ୍ଚ ଉପଚାରରେ ପୂଜା କରାଯାଏ। ତା କାରଣ ହେଉଛି ବିଭିନ୍ନ ପନ୍ତି ଯେଉଁ ସ୍ଥାନରେ ହୁଏ, ଏଠି ହେଉଛନ୍ତି ବୃହତ ପୂଜା ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଉପଚାରରେ ପ୍ରଭୁଙ୍କର ହେଉଛନ୍ତି ଇଏ ପୂଜାଟି ସମ୍ପାଦନ ହେଉଛି। ପୂଜା ପଣ୍ଡା ଇଏ ପୂଜା କରୁଛନ୍ତି ବଡ଼ ଦାଣ୍ଡରେ, ରାଜଦ୍ୱାରର ସମ୍ମୁଖ ଭାଗରେ, କାରଣ ଗଜପତି ମହାରାଜଙ୍କର ଶ୍ରୀନଅର ସାମ୍ନାରେ ଏଠି ହେଉଛନ୍ତି ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ନୈବେଦ୍ୟ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ ବି କଲେଣି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ପୁନର୍ବାର ପୁଣି ସେଇ ଯେଉଁ ଶ୍ରୀମନ୍ଦିରରୁ ବିଜେ କରିଥିଲେ ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଦୃଷ୍ଟିରୁ ଜଗନ୍ନାଥଙ୍କର ଏ ଯେଉଁ କ୍ଷେତ୍ରରେ ଇଏ ଲୀଳା ଗୁଡ଼ିକ, ଇଏ ଲୀଳା ଗୁଡ଼ିକ ହେଉଛନ୍ତି କେବଳ ଭକ୍ତମାନଙ୍କ ପାଇଁ। ଏ ଲୀଳା ଯଦି କିଏ ପଚାରେ କାହିଁକି କରାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ ନା ଇଏ ଲୀଳାକୁ ଦର୍ଶନ କଲେ ପୁଣ୍ୟ ହେବ, ତେଣୁ ୟାର ନାମ ହେଉଛି ଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରା ଯେଭଳି ଭାବରେ ଅଛି ମହାପ୍ରଭୁଙ୍କର, ସେ ତାକୁ ନେଇ ତ୍ରୟୋଦଶ ଯାତ୍ରା କୁହାଯାଏ। ନୀଳାଦ୍ରି ମହୋଦୟାଷ୍ଟମୀକି ନେଇ ତ୍ରୟୋଦଶ ଯାତ୍ରା। ଏବଂ ଇଏ ତ୍ରୟୋଦଶ ଯାତ୍ରାରେ ଅନେକ ଉପଯାତ୍ରା ମଧ୍ୟ ମହାପ୍ରଭୁଙ୍କର ରହିଛି, କାରଣ ପ୍ରତ୍ୟେକ ଉପଯାତ୍ରା ଗୁଡ଼ିକ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କରାଯାଏ। ଯଦିଚ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ସେବା ଆସ୍ତେ ଆସ୍ତେ ଲୁପ୍ତ ହେଲାଣି, କାରଣ ପ୍ରାୟତଃ 120 ପ୍ରକାର ସେବା ମଧ୍ୟରୁ 20ଟି ସେବା ବିଶେଷ ଭାବରେ ଆସ୍ତେ ଆସ୍ତେ ଲୁପ୍ତ ହୋଇଗଲାଣି। ଯେଭଳି ଭାବରେ ମାଦଳି ସେବା, ସ୍ୱର ସେବା, ବୈଜୟନ୍ତୀ ବାଜା ବାଜିଲେ ମଧ୍ୟ 5 ପ୍ରକାର ବାଦ୍ୟ ଆଉ ବାଜୁନାହିଁ। ତେଣୁ ହଉଛ ମହୁରୀ ବାଜୁନି, ସ୍ୱର ବାଜୁନାହିଁ, ଏସବୁ ବାଦ୍ୟ ଆଉ ନାହିଁ। ବୀଣା ବାଜୁନି, ବୀଣାକାର ସେବା ଥିଲା। ତେଣୁ ସିଏ ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ପ୍ରତ୍ୟେକ ଏଇସବୁ ବିଜେ କାର୍ଯ୍ୟରେ ମଙ୍ଗଳମୟ ବାଦ୍ୟ ମଧ୍ୟ ପରିବେଷଣ କରାଯିବାର ବିଧି ବ୍ୟବସ୍ଥା ଅଛି। କିନ୍ତୁ ଯାହା ଅଛି ବର୍ତ୍ତମାନ ଯେତିକି ରହିଛି ସେତିକି ବର୍ତ୍ତମାନ ଚାଲିଛି। ପୂର୍ବରୁ ଯାହା ଲୁପ୍ତ ହେଇଗଲାଣି ଅନେକ ସେବା, ଭିତର ଗାୟଣୀ, ବାହାର ଗାୟଣୀ, କୁମ୍ଭାର ବିଷୋଇ ଆପଣଙ୍କର ଆମର କୁହାଯାଇଛି ହେଉଛି ମାଦଳି ସେବା, ବୀଣାକାର ସେବା, ଅନେକ ସେବା ଏଇଭଳି ଭାବରେ ବିଲୁପ୍ତ ହୋଇଯାଇଛି। ତଥାପି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ମହନୀୟ ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏ ସେଇ ସିଂହଦ୍ୱାର ମହାପ୍ରଭୁ ରାମକୃଷ୍ଣ ଦୁଗ୍ଧ ମେଳନ ନୀତି ବଢ଼େଇ ବର୍ତ୍ତମାନ ଫେରୁଛନ୍ତି। ଏହାପରେ ଜଗମୋହନକୁ ଯାଇ ମହାଲକ୍ଷ୍ମୀଙ୍କ ମଣ୍ଡପରେ ନୀତି ବଢ଼େଇବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ପୁଣି ଦକ୍ଷିଣୀ ଘରକୁ ବିଜେ କରନ୍ତି। ତା କାରଣ ହେଉଛି ଏ ମହାପ୍ରଭୁ ମା ହେଉଛନ୍ତି ଦକ୍ଷିଣୀ ଘରେ ସଦାବେଳେ ପୂଜା ପାଉଥାନ୍ତି। କେବଳ ବିଜେ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଆଜ୍ଞାମାଳ ପାଇଲେ ପ୍ରତ୍ୟେକ ଯାନି ଯାତ୍ରାରେ ଯେଉଁ ଯାତ୍ରା ପାଇଁ ଆଜ୍ଞାମାଳ ଯେଉଁ ଦେବତା ପାଇବେ, ଦକ୍ଷିଣୀ ଘର ଦେବତାମାନେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ହେଉଛନ୍ତି ଯାହାକି ପ୍ରତ୍ୟାବର୍ତ୍ତନ କରିବାର ଇଏ ମୁହୂର୍ତ୍ତ। ସିଂହଦ୍ୱାର ସେ ଅରୁଣ ସ୍ତମ୍ଭ ପାଖରେ ରାମକୃଷ୍ଣ ବିଧି ବ୍ୟବସ୍ଥା ମଧ୍ୟରେ ନୀତି ବଢ଼େଇ ପହଞ୍ଚିଲେଣି ଆସି ମହାପ୍ରଭୁଙ୍କର ସେଇ ଭବ୍ୟ ସିଂହଦ୍ୱାର, ଯେଉଁ ଦ୍ୱାରକୁ ଦର୍ଶନ କଲେ ଆପେ ଆପେ ଧର୍ମ ହିଁ ଜାଗ୍ରତ ହେଇଯାଏ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି, କାରଣ ଭକ୍ତମାନେ ମଧ୍ୟ ଏହି ଅଦ୍ଭୁତପୂର୍ଣ୍ଣ ଲୀଳାକୁ ଦର୍ଶନ କରୁଛନ୍ତି। ଗୁମୁଟ ମଧ୍ୟ ଦେଇ ମହାପ୍ରଭୁ ପ୍ରବେଶ କଲେଣି। ରାମକୃଷ୍ଣ ଏ ଦୁଗ୍ଧ ମେଳନ ନୀତି ବଢ଼ି ସାରିଛି।
ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସ୍ତେ ଆସ୍ତେ 22 ପାବଚ୍ଛ ଦେଇ ଜଗମୋହନକୁ ଯିବେ। ସେଠାରୁ ପୁନର୍ବାର ଯାହାକି ମହାଲକ୍ଷ୍ମୀଙ୍କ ମଣ୍ଡପକୁ ଯାଇ ପ୍ରତ୍ୟାବର୍ତ୍ତନ କରି ଦକ୍ଷିଣୀ ଘରକୁ ପୁନର୍ବାର ବିଜେ କରିବେ। ଆଜିର ଇଏ ଦୁଗ୍ଧ ମେଳନ ନୀତି ବଢ଼ି ସାରିଛି ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ 22 ପାବଚ୍ଛ ଉପରେ ପହଞ୍ଚି ସାରିଲେଣି। କିଛି ସମୟ ପରେ ମହାପ୍ରଭୁଙ୍କର ଇଏ ନୀତିଟି ସମ୍ପୂର୍ଣ୍ଣ ବଢ଼ିଗଲା, ଯାହା ହେଉଛନ୍ତି ବିବିଧ ସ୍ଥାନରେ ପନ୍ତି ସହିତ ଭଗବାନଙ୍କର ଭବ୍ୟ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୋହୁ ଶ୍ରୀ ସମାନୁଷ ଲୀଳୟା ଅନ୍ତର ପ୍ରଦେଶକୁ ପ୍ରବେଶ କଲେଣି। ସେ ପାଖରେ ଭକ୍ତମାନେ ମଧ୍ୟ ଅଧୀର ହୋଇ ଅପେକ୍ଷା କରିଥିଲେ କେତେବେଳେ ଟିକେ ରାମକୃଷ୍ଣଙ୍କୁ ଦେଖିବେ। ତେଣୁ ଭକ୍ତମାନେ ମଧ୍ୟ ଅଧୀର ହୋଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଜିର ଏ ଯେଉଁ ଦୁଗ୍ଧ ମେଳନ ନୀତି ଆମର ଦର୍ଶକମାନେ ଦେଖୁଥିଲେ ଏବଂ ଏହାର ପରେ ସେଇ ସିଧା ପ୍ରସାରଣ ଜାରି ରହିବ। ବର୍ତ୍ତମାନ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭଗବାନଙ୍କର ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରିବା। ପୁଣି ସେଇ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମଧ୍ୟ ଆପଣଙ୍କର ଜାରି ରହିଛି, ତା ସହିତ ମଧ୍ୟ ଆମେ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।